ନମସ୍କାର, ଭିଷ୍ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ମନ୍ଦିରଗୁଡ଼ିକୁ ପୁନର୍ବାସ କରିବେ ମୋହନ ସରକାର। ମୋଟ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ କରାଯିବ। ଏଥିପାଇଁ ପୁରୀ ସହରରେ ଏକ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ଏବଂ ସେବା ପୂଜା ପାଇଁ ସୁବିଧା ହେବ। ଏହାକୁ ନେଇ ଦେବୋତ୍ତର କମିଶନଙ୍କ ସହ ଦୁଇଥର ବୈଠକ ମଧ୍ୟ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗତ 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ଏହି ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଆଖପାଖରେ ଥିବା ଅନେକ ମଠ ମନ୍ଦିରକୁ ଭାଙ୍ଗି ଦେଇଥିଲେ ତତ୍କାଳୀନ ସରକାର। ସମୁଦାୟ 15.64 ଏକର ଜମିରେ ଏହି ପ୍ରକଳ୍ପ ଠିଆ ହୋଇଛି। 800 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। କିନ୍ତୁ ଏଥିପାଇଁ ଅନେକ ପୁରାତନ ମଠ ଓ ମନ୍ଦିରଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଥିଲା। ଏବେ ସେହିସବୁ ମଠ ମନ୍ଦିରଗୁଡ଼ିକୁ ପୁନର୍ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏଥିପାଇଁ ବିଧିବଦ୍ଧ ଭାବରେ ଜାଗା ଚିହ୍ନଟ ହୋଇସାରିଛି। ଭକ୍ତମାନଙ୍କ ପୂଜାବିଧି ସୁବିଧାକୁ ଦୃଷ୍ଟିରେ ରଖି ମଠ ଓ ମନ୍ଦିର ନିର୍ମାଣ କରାଯିବ। ବିଶେଷ କରି ଯେଉଁ ମଠ ମନ୍ଦିର ଥିଲା, ପୁରାତନ ମଠ ମନ୍ଦିର, ଯାହାକି ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରୀ ମନ୍ଦିରର ଯେଉଁ ଭକ୍ତିପୂର୍ଣ୍ଣ ଯେଉଁ ସ୍ଥିତି ଥିଲା ତାକୁ ସେ ସାମ୍ନାକୁ ଆଣୁଥିଲା ଏବଂ ଯେଉଁ ଐତିହ୍ୟ ଥିଲା ପୁରୀ ମନ୍ଦିରର ଚତୁଃପାର୍ଶ୍ୱରେ ତାକୁ ସେ ବଜେଇ ରଖିଥିଲା। এই ପୁରାତନ ମଠ ମନ୍ଦିର ଗୁଡ଼ିକୁ ତତ୍କାଳୀନ ସେ ସମୟର ବିଜୁ ଜନତା ଦଳ ସରକାର ପରିକ୍ରମା ପ୍ରକଳ୍ପ ନାଁରେ ସେସବୁ ଗୁଡ଼ିକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଯଦିଓ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ 19ଟି ମଠକୁ ପୁନଃନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଯେଉଁ ଐତିହ୍ୟ ଥିଲା ବା ଯେଉଁ ସ୍ଥିତି ଥିଲା ପୁରୀ ଶ୍ରୀମନ୍ଦିରର, ଯେଉଁ ପୁରାତନ ଐତିହ୍ୟକୁ ପୁଣି ଥରେ କିଛି ମାତ୍ରାରେ ଲୋକଙ୍କ ପାଇଁ ବା ଭକ୍ତଙ୍କ ପାଇଁ ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ସରକାର। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରଖିଛୁ, ଭଙ୍ଗା ମଠର ହେବ ପୁନଃନିର୍ମାଣ। ଭଙ୍ଗା ମଠର ହେବ ପୁନଃନିର୍ମାଣ। ଏଥିପାଇଁ ସରକାର ସମସ୍ତ ବ୍ୟବସ୍ଥା ହାତକୁ ନେଇଛନ୍ତି। 19ଟି ମଠକୁ ପୁନଃନିର୍ମାଣ କରିବେ ଭକ୍ତମାନଙ୍କ ଦର୍ଶନ ପାଇଁ। ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବିଜେସ୍ଥଳୀ ସ୍ଥାପନ କରାଯିବ। ଯେଉଁ ମଠ ଗୁଡ଼ିକୁ ପୂର୍ବରୁ ଭାଙ୍ଗି ଦିଆଯାଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନାଁରେ, ଏବେ ସେ ଦିଗକୁ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇଛନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି, ବରି ସାମ୍ବାଦିକ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପବିତ୍ର ମୋହନ ଦାସ, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ବୀରେନ୍ଦ୍ର ତ୍ରିପାଠୀ ମଧ୍ୟ ବେଦ ବାଚସ୍ପତି ଆମ ସହିତ ସାମିଲ ହେବେ। ପ୍ରଥମେ ଯିବାକୁ ଚାହିଁବେ ସୂର୍ଯ୍ୟମଣି ମିଶ୍ର। ଯଦି ଦେଖିବା, ପରିକ୍ରମା ପ୍ରକଳ୍ପକୁ ନେଇ ସେ ସମୟରେ ଅନେକ ବାଦ ବିବାଦ ସାମ୍ନାକୁ ଆସିଥିଲା, କୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା କି ଯେଉଁ ଐତିହ୍ୟ ଥିଲା ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରାତନ ମଠ ହଉ ବା ମନ୍ଦିର ହଉ, ତାକୁ ଭାଙ୍ଗିବା, ଯେଉଁ ହିସାବରେ ନିର୍ମାଣ କାର୍ଯ୍ୟ କରାଯାଉଥିଲା, ଯାହାକି ଏଏସ୍ଆଇର ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିଲା, ଯାହାକୁ ନେଇ ସେ ସମୟରେ ବେଶ ବାଦ ବିବାଦ ଉପୁଜିଥିଲା ସାରା ରାଜ୍ୟରେ। କିନ୍ତୁ ଶେଷରେ ତତ୍କାଳୀନ ସରକାରଙ୍କ ଗୋଟିଏ ଜିଦ୍ ଥିଲା, ପରିକ୍ରମା ପ୍ରକଳ୍ପ ହେବ, ମଠ ମନ୍ଦିରକୁ ସବୁକୁ ମାଟିରେ ମିଶାଇ ଦିଆଯାଇଥିଲା। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ପୁରାତନ ମଠ ଗୁଡ଼ିକୁ ପୁଣି ଥରେ ନିର୍ମାଣ କରିବେ। ଭାବୁଛନ୍ତି ଏଇ ଯେଉଁ ଦିଗକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି, ଏହା ଯେଉଁ ସ୍ଥିତି ଥିଲା ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରାତନ ମନ୍ଦିର ମଠ, ତାହା ସେଇ ବାତାବରଣ ପୁଣି ଫେରି ପାଇବ ପୁରୀ ସହର ଭାବୁଛନ୍ତି ବର୍ତ୍ତମାନ ଏଭଳି ଗୋଟେ ପଦକ୍ଷେପ ସରକାର ଗ୍ରହଣ କଲେ?
ଦେଖନ୍ତୁ ସୁଧାଂଶୁ ବାବୁ, ଗୋଟିଏ କଥା ମୋର କହିବା କଥା ହେଉଛି ଯେ ଆମର ପରିଚୟ, ଓଡ଼ିଶାର ପରିଚୟ, ଓଡ଼ିଆଙ୍କର ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥଙ୍କ ବିଜୟସ୍ଥଳୀ ଶ୍ରୀଧାମ, ଯେଉଁ ଜଗନ୍ନାଥ ଧାମରେ ପରିଚିତ, ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏଥିରେ ଯେଉଁ ମଠ ମନ୍ଦିର, ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ଭଳି ଯେଉଁ ପୁରାତନ ଐତିହ୍ୟ ଇତିହାସ ସହିତ ଥିଲା, ଐତିହାସିକ ମାନେ ସବୁ ମଠ ମନ୍ଦିରର କୀର୍ତ୍ତିରାଜି ଥିଲା, ତାକୁ ଯେଭଳି ଭାବରେ ଭାଙ୍ଗି ଦିଆଗଲା ଏବଂ ପରିକ୍ରମା ପ୍ରକଳ୍ପ ନାମରେ ଗୋଟିଏ ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ପୂର୍ବ ସରକାର, ନବୀନ ସରକାର, ଯେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଚେଷ୍ଟା କଲେ ଏବଂ ସେତେବେଳେ ମଧ୍ୟ କେବଳ ବିଜୁ ଜନତା ଦଳକୁ ବାଦ ଦେଲେ, କଂଗ୍ରେସ ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ଏବଂ ପ୍ରମୁଖରେ କଂଗ୍ରେସ ଏବଂ ବିଜେପି ରହିଥିଲା ଏବଂ ବିରୋଧ କରିଥିଲେ। କିନ୍ତୁ ସରକାରଙ୍କର ଜିଦ୍ ପାଖରେ
ସବୁ ହାର ମାନି ଯାଇଥିଲେ।
ଯେ କଂଗ୍ରେସ ବିଜେପିର ଯେଉଁ ଦାବି ତାହା ଗ୍ରହଣ ହୋଇନଥିଲା। ତେବେ ଆଜି ଯେଉଁ ସୂଚନା ମିଳିଛି, ଆପଣ ଯେଉଁ ସୂଚନା ଟିଭିରେ ଦେଉଛନ୍ତି ବା ପରଦାରେ କହୁଛନ୍ତି, ସେ ସୂଚନାଟି ହେଉଛି ଯେ 70ଟି ମଠ ମଧ୍ୟରୁ ପାଖାପାଖି 19ଟି ମଠ ଭଙ୍ଗା ଯାଇଛି। ଏବଂ ସେଥିରେ ଏମାର ମଠଠୁ ଆରମ୍ଭ କରି ଆପଣ ବଡ଼ ଆଖଡ଼ା ମଠ ପର୍ଯ୍ୟନ୍ତ ଯାହାର ଐତିହ୍ୟ ଥିଲା, ଯାହାର ରଘୁନନ୍ଦନ ଲାଇବ୍ରେରୀ ଯାହା ପାଖରେ ଥିଲା, ବହୁ ପୁରାତନ ପୁସ୍ତକ ଏବଂ ପୋଥି, ତାହା ମଧ୍ୟ ଲୁପ୍ତ ହେଇଗଲା। ତେବେ ଏଇ ଲୁପ୍ତ, ଆପଣ ଯେଉଁ ପ୍ରଶ୍ନଟି କଲେ ଯେ ଏହା ପୁଣି ଥରେ ପୁନର୍ନିର୍ମାଣ ହେଲେ ଏଇ ଯେଉଁ ପୂର୍ବ ଐତିହ୍ୟ ସଂସ୍କୃତିର
ଯେଉଁ ଛାପ ଥିଲା ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେଇ ଛାପ ପୁଣି ଫେରି ପାଇବ ତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବା ପୁରୀ ସହର?
ଏହା ଗୋଟିଏ ଲୋକଙ୍କ ଆବେଗର କଥା, ଯେଉଁ ଆବେଗକୁ ବର୍ତ୍ତମାନର ସରକାର, ମୋହନ ସରକାର ତାକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯେଉଁ ଫେରି ଆସିବ, ଯେଉଁ ଭଙ୍ଗା ଜିନିଷଟି ଆଉ ଥରେ ପୁନର୍ନିର୍ମାଣ ହେଲେ ଯେ ପୂର୍ବ କୀର୍ତ୍ତିରାଜି, ଯେଉଁ ଐତିହ୍ୟର ଯେଉଁ ସ୍ମାରକୀ, ତାହା ଫେରିବା ପ୍ରାୟ ସମ୍ଭବ ହେବ ନାହିଁ। ଆପଣ ଦେଖିବେ 75 ମିଟର ପରିଧି ଭିତରେ ଯେଉଁଭଳି ଭାବରେ ଭଙ୍ଗାଗଲା ସେତେବେଳେ, ଏବଂ ସେତେବେଳେ ବୁଦ୍ଧିଜୀବୀ, ଓଡ଼ିଶାର ବୁଦ୍ଧିଜୀବୀ, ଯେଉଁମାନେ ସଂସ୍କୃତି ପ୍ରେମୀ, ଯେଉଁମାନେ ଧର୍ମ ସହିତ ବିଶ୍ୱାସ ଅଛି, ଏବଂ ସେମାନେ ଏହାକୁ ତୀବ୍ର ବିରୋଧ କଲେ। ଏବଂ ଆପଣ ଦେଖିଥିବେ ଯେଉଁ ମାନେ ବହୁ ସାଧୁ ସନ୍ଥ ବି, ଏପରିକି ଶଙ୍କରାଚାର୍ଯ୍ୟ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ସବୁ ସତ୍ତ୍ୱେ ବି ସରକାରଙ୍କର ଗୋଟିଏ ଜିଦ୍ ଥିଲା, ପୂର୍ବ ସରକାରର, ଯେ ଭଙ୍ଗାଯିବ ଏବଂ ପରିକ୍ରମା ପ୍ରକଳ୍ପ ହେବ। ତାର ଆବଶ୍ୟକତା ଏବଂ ଗୁରୁତ୍ୱକୁ ବଖାଣିଥିଲେ। କିନ୍ତୁ ବାସ୍ତବରେ ଆମେ ଦେଖୁଛନ୍ତି ଯେ ପରବର୍ତ୍ତୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ପରେ ଯେଉଁଭଳି ଭାବରେ ଯେଉଁ ଚାରିଦ୍ୱାରର ଯେଉଁ କଥା କୁହାଗଲା ବା ଭିଡ଼ କମିଯିବ, ଭକ୍ତମାନେ ଭଲରେ ଦେଖିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ, ତିନି ଠାକୁରଙ୍କୁ, ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରାୟ ସମ୍ଭବ ହେଇପାରିନି। ଆଜି ବି ମଧ୍ୟ ସେଇ କଥା ଆସୁଛି ଯେ ପୂର୍ବ ସରକାର ସମୟରେ ଭଙ୍ଗା ଯାଇଥିବା ଏବଂ ପରିକ୍ରମା ପ୍ରକଳ୍ପ ତିଆରି କରିକି ଯେଉଁ ସୌନ୍ଦର୍ଯ୍ୟକରଣ କରାଗଲା, ତାହାର ସୁଫଳ ଯେଉଁମାନେ ଦର୍ଶନାର୍ଥୀ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ତାହା ପାଇପାରୁନାହାନ୍ତି। କେବଳ ସରକାର ନିଜର, ପୂର୍ବ ସରକାର ନିଜର ଜିଦ୍ ପାଇଁ ଯେଉଁ ପ୍ରକାର ପ୍ରକଳ୍ପଟି, ପରିକ୍ରମା ପ୍ରକଳ୍ପଟି କଲେ, ପାଖାପାଖି ଯେଉଁ କଥା ପ୍ରଥମେ ଆକଳନ କରାଯାଇଥିଲା 500 କୋଟି, ପରବର୍ତ୍ତୀ ଅବସ୍ଥାରେ 800 କୋଟି ଟଙ୍କା ଖର୍ଚ୍ଚ ହେଲା। ଆପଣ ଦେଖିବେ, ଏଥିରେ ଗୋଟିଏ କଥା ମୁଁ କହିବି ଯେ ପ୍ରଭୁଙ୍କ ସଂସ୍କୃତି, ଧର୍ମ ସହିତ ବା ସଂସ୍କୃତି ସହିତ ବା ଐତିହ୍ୟ ସହିତ ଏହାର କୌଣସି ଗୁରୁତ୍ୱକୁ ପୂର୍ବ ସରକାର ଗୁରୁତ୍ୱ ଦେଲେ ନାହିଁ ବା ତାକୁ ଯେ ପ୍ରମୁଖ ଭାବରେ ରଖିବେ।
ଯଦି ଆମେ ପୁନଃ ନିର୍ମାଣ କରିବା, ଯାହାକୁ କି ମୋହନ ମାଝୀଙ୍କ ସରକାର ଯୋଜନା କରୁଛନ୍ତି, ପୁନଃ ନିର୍ମାଣ କରିବେ 19ଟି ମଠକୁ, ଗୋଟିଏ ଜାଗାରେ ତାର ବିଜୟସ୍ଥଳୀ ସ୍ଥାପନ କରାଯିବ, ତେବେ ଯେଉଁ ମଠ ଗୁଡ଼ିକ ଶହ ଶହ ବର୍ଷ ପୁରୁଣା ଥିଲା, ଯେଉଁ ମଠ ଗୁଡ଼ିକ ପୁରୁଣା ସ୍ମୃତିକୁ ବହନ କରୁଥିଲା, ବାସ୍ତବରେ ବର୍ତ୍ତମାନ ତାର ପୁନଃ ନିର୍ମାଣ କଲେ ସେ ସ୍ମୃତିକୁ ସେ ବହନ କରିପାରିବ ତ? ବା ସେଇ ଯେଉଁ ପୁରୁଣା ଐତିହ୍ୟ ଯୋଡ଼ି ହୋଇଥିଲା ପୁରୁଣା ମଠ ସହ, ଯାହାକୁ ଭାଙ୍ଗିକି ମାଟିରେ ମିଶାଇ ଦିଆଗଲା, ସେ ମଠ ପୁଣି ଥରେ ଫେରି ପାଇବ ତ?
ଦେଖନ୍ତୁ, ମଠ ଆଉ ଫେରି ଆସିବ ନାହିଁ। କେବଳ ଗୋଟେ ସ୍ମାରକୀ, ଯେମିତି ଆପଣ ଦେଖିବେ ସ୍ୱାଧୀନତା ସଂଗ୍ରାମର ସ୍ମାରକୀ ସଂଗ୍ରହାଳୟ ହେଇଛି, ଏଇଭଳି ଭାବରେ ସରକାର ଗୋଟିଏ, ଏଇ ଯେଉଁ ନୂଆ ସରକାର, ମୋହନ ସରକାର, ସେ ଯେଉଁ ଚିନ୍ତା କରୁଛନ୍ତି ଯେ ପୂର୍ବର ଐତିହ୍ୟ, ଆପଣ ଦେଖିବେ ଏମାର ମଠ ଭିତରେ ଯାହା ଯାହା ଥିଲା, ତାହା କ'ଣ ଆଉ ଫେରିକି ଆସିବ? ଯେଉଁ ଆପଣ ଯେପରି ଭାବରେ ରଘୁନନ୍ଦନ ଲାଇବ୍ରେରୀରେ ଯେଉଁ ପୁସ୍ତକ ଗୁଡ଼ିକ ଥିଲା, ତାକୁ ଯେଭଳି ଭାବରେ ନଷ୍ଟ କରିଦିଆଯାଇଛି ବା ତାର ସଂରକ୍ଷଣ ରଖା କରାଯାଇନାହିଁ, ତାହା ପୁଣି ଫେରି ଆସିବ କିପରି? ସେ ସମୟରେ ଆପଣ ଦେଖିବେ 1200 ଶତାବ୍ଦୀର ପ୍ରଭୁ ଜଗନ୍ନାଥଙ୍କ ପୀଠ ଏବଂ ସେଥିରେ 1404 ମସିହାରେ ଆପଣ ଦେଖିବେ ବଡ଼ ଆଖଡ଼ା ମଠ ଏବଂ ସେ ଆପଣ 600 ବର୍ଷ ତଳର ମଠ ଗୁଡ଼ିକ ମଧ୍ୟ ରହିଛି। ଆପଣ ସେ ମଠକୁ ଭାଙ୍ଗି ଦିଆଗଲା ପରେ ଆଉ ତାର ସେଇ ପୂର୍ବ ସ୍ଥିତି ପୁଣି ପୁନର୍ନିର୍ମାଣ ହେବା ପାଇଁ ହେଲେ ତାହା ଦେଖି ମିଳିବ ନାହିଁ। କିନ୍ତୁ ସରକାରଙ୍କର ଏ ପଦକ୍ଷେପଟି ଗୋଟିଏ ଜାତି ପାଇଁ, ଗୋଟେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଶାର ଐତିହ୍ୟ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶ୍ୱବିଦିତ ଯେଉଁ ସଂସ୍କୃତି ଅଛି, ସାଂସ୍କୃତିକ ଭିତ୍ତିଭୂମି ଅଛି, ତାହାର ସ୍ମାରକୀ ଭାବରେ ପୁଣି ଥରେ ମୁଣ୍ଡ ଟେକି ପାରେ।
ଓକେ, ଏଠି ଆଉ ଗୋଟେ କଥା ହେଉଛି, ଯୋଉ ମଠ ଗୁଡ଼ିକ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିଲା, ସେ ମଠ ଗୁଡ଼ିକର ଅନେକ କାର୍ଯ୍ୟ ପୁରୀ ଶ୍ରୀ ଜଗନ୍ନାଥଙ୍କ ସହ ମଧ୍ୟ ଜଡ଼ିତ ଥିଲା।
ଏବଂ
ଅନେକ ସେବା କାର୍ଯ୍ୟ ସେ ମଠରୁ ଆସୁଥିଲା, ସେବା କାର୍ଯ୍ୟରେ ତାକୁ ଲଗାଯାଉଥିଲା। ଏମିତି ଅନେକ ସଂସ୍କୃତି ରହିଆସିଛି ପୁରୀ ଶ୍ରୀମନ୍ଦିର ସହ। ମଠର ମହତ୍ଵ ସେଇ ହିସାବରେ ବହନ କରୁଥିଲା, ଯେହେତୁ ତାହା ଯୋଡ଼ି ହେଉଥିଲା ପୁରୀ ଶ୍ରୀମନ୍ଦିରର ସହ ଏବଂ ଶ୍ରୀ ଜଗନ୍ନାଥଙ୍କ ସହ। ମୁଁ ଫେରିବି ଆପଣଙ୍କ ପାଖକୁ ସୂର୍ଯ୍ୟମଣି ମିଶ୍ର। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଅନିଲ ଧୀର ଅଛନ୍ତି ଆମ ସହିତ, ଐତିହ୍ୟ ଗବେଷକ। ତ ଅନିଲ ଧୀର, ବର୍ତ୍ତମାନ ଯୋଉ ବିଷୟକୁ ନେଇ ଆଲୋଚନା ହେଉଛି, ଯାହାକି ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ, କାରଣ 2024ରେ ଯୋଉ ସ୍ଥିତିକୁ ଆମେ ଦେଖିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକୁ ନେଇ ସାରା ରାଜ୍ୟରେ ଗୋଟେ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କର ଯାହା ଥିଲା ଦାବି ତାକୁ ସମ୍ପୂର୍ଣ୍ଣ ଭାବରେ ତତ୍କାଳୀନ ବିଜୁ ଜନତା ଦଳ ସରକାର ଅଣଦେଖା କରି ଗୋଟିଏ ଜିଦ୍ରେ ସମସ୍ତ ମଠ ମନ୍ଦିରକୁ ମାଟିରେ ମିଶାଇ ଦେଇଥିଲେ ଏବଂ ପରିକ୍ରମା ପ୍ରକଳ୍ପ ନିର୍ମାଣ କରିଥିଲେ। ଏବଂ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ସେହି ମଠ ଗୁଡ଼ିକୁ ପୁନଃ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି ଏବଂ ତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ କ୍ଷେତ୍ର ପାଇଁ ବାସ୍ତବ ଭାବୁଛନ୍ତି, ଯେଉଁ ପୁରାତନ ମଠ ମନ୍ଦିର ଥିଲା, ଯେଉଁ ଛାପ ସେ ସମୟରେ ଥିଲା ପୁରୀ ସହରର ବା ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ, ବର୍ତ୍ତମାନ ଏଇ ମଠ ନିର୍ମାଣ ହେଲେ କେତେ ଦୂର ସେଇ ଐତିହ୍ୟକୁ ପୁଣି ଆମେ ଫେରି ପାଇପାରିବା ଯାହା ପୂର୍ବରୁ ଥିଲା ପୁରୀ ସହର ମଧ୍ୟରେ? କିନ୍ତୁ ଅନିଲ ଧୀର।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା, ସରକାର ଜାଣିନାହାନ୍ତି ମଠ କଣ। ମଠ ଖାଲି ଗୋଟେ ଢାଞ୍ଚା ନୁହେଁ, ଚାରି ଛଅଟା ରୁମ ଆଉ ଗୋଟେ ଗର୍ଭଗୃହ ନୁହେଁ। ମଠ ହେଲା ଗୋଟେ culture which has survived over the years. ମଠର ମାଲ୍ଟିଫେରିୟସ୍ ରୋଲ ଥିଲା। ଗୋଟେ ସ୍ପିରିଚୁଆଲ ସେଣ୍ଟର ଥିଲା, ଗୋଟେ ଗୁରୁକୁଳ ଥିଲା, ଗୋଟେ ଆୟୁର୍ବେଦର ରିସର୍ଚ୍ଚ ଥିଲା, ଗୋଟେ ତାଳପତ୍ରରେ ଲେଖଣୀ କେମିତି ଶିଖାଯାଏ ଥିଲା, ଗୋଟେ ବେଦିକ ଡିସର୍ଟେସନ କେମିତି ହବ ଥିଲା, ତାପରେ ଗୋଟେ ଗୋଶାଲା ଥିଲା, ଗୋଟେ ବୃଦ୍ଧ ଆଶ୍ରମ ଥିଲା, ଗୋଟେ ଅନାଥ ଆଶ୍ରମ ଥିଲା, ଗୋଟେ ଯାତ୍ରୀମାନଙ୍କ ରହଣି ଥିଲା। ମଠ ଗୋଟେ କଲଚର, ସେଇକୁ ପୁରା ଡିଷ୍ଟ୍ରୟ କରାଗଲା। ଏବେ ସେ କହୁଛନ୍ତି ଆମେ ଗୋଟେ ଅଲଗା ଜାଗାରେ ଜାଗା ଦେଖିଛୁ, ସବୁ ମଠକୁ ଗୋଟେ ଜାଗାରେ 5-6 କିଲୋମିଟର ଦୂର ଅଛି। ଯୋଉ ମଠ ଗୁଡା ଭଙ୍ଗା ହେଇଥିଲା ସେ ମନ୍ଦିରର 100 ମିଟର ଭିତରେ ଥିଲା, 75 ମିଟର, 60 ମିଟର କିଛି ତ ମନ୍ଦିରକୁ ଲାଗିକି ଥିଲା। ପୁରୀ ମଠର ଆଉ ଗୋଟେ ଗୁରୁତ୍ୱ ଥିଲା, ପ୍ରତି ମଠର କିଛି ଆସୋସିଏସନାଲ ସିଗ୍ନିଫିକାନ୍ସ ଥିଲା ମନ୍ଦିର ସାଙ୍ଗରେ। ସେ ନୀତି କର୍ମରେ ଯୋଡ଼ିଥାଉ, ସେ ସପ୍ତାହକୁ ଥରେ କି ମାସକୁ ଥରେ କି କୋଉ ଗୋଟେ ଋତୁକୁ ଥରେ କି ବର୍ଷକୁ ଥରେ କି ରଥ ବେଳେ, the math had an association significance with the temple. କିଏ ଆଜ୍ଞା ଚାମର ସେବା କରୁଥିଲା, କିଏ ଔଷଧ ତିଆରି କରୁଥିଲା ଠାକୁରଙ୍କ ପାଇଁ, କିଏ ତୁଳସୀ ନଉଥିଲା, କିଏ କଣ ନଉଥିଲା। ଆପଣ ଏବେ ଦେଖନ୍ତୁ, ଯୋଉ ଏମାର ମଠରୁ ଯୋଉ ସେବା ଯାଉଥିଲା, ସେଠି ଗାଧା ଗାଧେଇ କରିକି ମାହାନ୍ତ 10 କଦମ ଚାଲିକି ପଶୁଥିଲା, ଖାଲି ଗୋଡରେ ଯାଉଥିଲା। ସେ 4 କିଲୋମିଟର ଚାଲିକି ଆସିବ? ମତେ କହିଲେ, ସେ ସେବାଟା କରିବ? 6 କିଲୋମିଟର ଚାଲିକି ଆସିବେ? ଆପଣ ପୁଣି ଯାହା ଦେଖନ୍ତୁ, ଏଇ ସରକାର ଆଉ ପୂର୍ବ ସରକାର ବି ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ, ପୁରୀ ମନ୍ଦିରକୁ ଗୋଟେ ପଲିଟିକାଲ ଟୁଲ ଭଳିଆ ୟୁଜ କରିଛନ୍ତି। ଏଇ ଇଲେକ୍ସନଟା ବହୁତ ବଡ ଆକାରରେ ଜିତିଛନ୍ତି ରିଲିଜିୟସ ସେଣ୍ଟିମେଣ୍ଟ ଜଗନ୍ନାଥଙ୍କୁ ଆଣିକି। ଚାବି ହଜିଗଲା, ସୁନା ପଳେଇଲା ଚେନ୍ନାଇ, ଆମେ ଆଣିବୁ, ଆମେ ରତ୍ନ ଭଣ୍ଡାର ରିପେୟାର କରିଦବୁ, ଆମେ ଗଣତି କରି ସବୁ ରଖିବୁ। କଣ ହେଲା? ଆଜି ବର୍ଷ ପୁରା ହବାକୁ ଯାଉଛି, ରତ୍ନ ଭଣ୍ଡାର କେତେ ରିପେୟାର ହେଲା? ଆପଣ ସବୁ ଖାଲି କରିଦେଲେ।
ତେଣୁ
ରତ୍ନ ଆଜି ଯାଏ କାହିଁ ଗଣି ପାରିଲେନି?
ଆପଣଙ୍କ ହିସାବରେ ଏଇ ଯୋଉ ମଠ ନିର୍ମାଣ କରାଯିବ, ଯାହାକୁ କୁହାଯାଉଛି ଗୋଟେ ଜାଗାରେ 19ଟି ମଠର ବିଜୟସ୍ଥଳୀ ନିର୍ମାଣ କରାଯିବ ଗୋଟିଏ ଜାଗାରେ ଏବଂ ଯାହା ପାଇଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସରକାର, ଆପଣଙ୍କ କହିବା କଥା ହେଉଛି ଏହାର ଆଉ ଗୁରୁତ୍ୱ ପୂର୍ବ ଭଳି ରହିପାରିବ ନାହିଁ?
ଆଜ୍ଞା, ସେ ଏଇଟା କଣ ଗୋଟେ ଯେମିତି ପୋସ୍କୋରେ ଗୋଟେ ଗାଁକୁ ରିହାବିଲିଟେଟ କଲେ, ଗୋଟେ ରିଲିଫ କ୍ୟାମ୍ପ ବନେଇଲେ, ଧାଡିରେ ଗୋଟେ ସବୁ ରୁମ ବନେଇକି ସେ ଗାଁ ବାଲାକୁ ଆଣିକି ରଖୁଥିଲେ।
ମଠ କଣ ସେମିତି ଆପଣ ଗୋଟେ ଜାଗାରେ ତାଙ୍କୁ ଯାଇକି ରିହାବିଲିଟେଟ କରିବେ? ଆଉ ସେ କାହାକୁ ଦେବେ? ଅଧେ ମଠ ଲୋକ ଆଉ ନାହାନ୍ତି ଆଜ୍ଞା। ମଙ୍ଗୁ ମଠ ଲୋକ ଆଉ ନାହିଁ, ପଞ୍ଜାବୀ ମଠ ଲୋକ ଆଉ ନାହିଁ। ଏମାନେ ତାଙ୍କୁ ଡରେଇ ଧମକେଇ କି ପଇସା ଦେଇକି ସେମାନେ ପଳେଇଛନ୍ତି ଆଜ୍ଞା। ଆଉ ମଠ ମାନେ ଗୋଟେ ମାହାନ୍ତ ଦରକାର, ତା ଚାଲା ମାନେ ଦରକାର, ତା ଷ୍ଟାଫ ଆଉ କିଏ ନାହାନ୍ତି। ସେ ତାଙ୍କର ପଇସା ନେଇକି ତାଙ୍କ ବାଟେ ଯାଇଛନ୍ତି। ଆପଣ ଏବେ ଆପଣ ନିଜ ଲୋକକୁ ଯେମିତି ଇଏ କରୁଥିଲେ ପଲିଟିସାଇଜ, ଆପଣ ନିଜ ଲୋକକୁ ସେଠି ରଖିବେ ଏ ଜମି ଆଡେଇବା ପାଇଁ ଆଜ୍ଞା। ଦୋଜ ମଠ ଆଉ 19ଟା ନୁହେଁ, 22ଟା ମଠ ଥିଲା ଆଜ୍ଞା।
ହଁ,
ସେ ମଠ ସରିଯାଇଛି। ସେ ଆପଣ ଏବେ ରଘୁନନ୍ଦନ ଲାଇବ୍ରେରୀ କରିପାରିବେ?
ଓକେ।
କୋଉଠୁ ଆଣିବେ ସେ ବହି?
ତାର ତ ଆପଣଙ୍କ କହିବା କଥା ହେଉଛି ମଠ ଯଦି ଆମେ ନିର୍ମାଣ କରୁଛେ, କିନ୍ତୁ ମଠରେ ଯୋଉ ମହନ୍ତ ମାନେ ଆଗରୁ ଥିଲେ, ତାଙ୍କର ଯୋଉ ଚେଲା ମାନେ ଥିଲେ, ସେମାନେ ଆଉ ନାହାନ୍ତି, ସେମାନଙ୍କୁ ଆମେ ଆଉ ମଠରେ ପାଇପାରିବା ନାହିଁ।
ଏମାର ମଠରେ ରହିପାରିବେ? ଜମା ନାହାନ୍ତି। ନାହିଁ।
ତେଣୁ ଏଇ ମଠ ନିର୍ମାଣ ଆପଣ ଭାବୁଛନ୍ତି କୌଣସି ପ୍ରକାର ଯୋଉ ପୂର୍ବ ସ୍ଥିତି ଥିଲା ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା ଆମେ ଯଦି ଆଲୋଚନା କରିବା, ତାହା ଆଉ ଫେରି ପାଇବ ନାହିଁ।
ଆଜ୍ଞା ଦେଖନ୍ତୁ, ହଁ ଆଜ୍ଞା, that is lost forever. ଏଇ ରାଜ୍ୟ ଏଇ ସରକାରର ଭୁଲ ନୁହେଁ, ଏଟା ପୂର୍ବ ସରକାର ଭାଙ୍ଗିଥିଲା। ଏମାନେ ଯେମିତି ଘାରେ ଲୁଣ ପକେଇବା କଥା, ଆକୁ ଭୁଲି ଯାଆନ୍ତୁ। ସେ 22ଟା ମଠ ସବୁଦିନ ପାଇଁ ସରିଯାଇଛି। ଆପଣ ତାକୁ ରିହାବିଲିଟେଟ କରିପାରିବେ ନାହିଁ। ଏଇ ସତ ମିଛ କହିକି ଆମେ ଜାଗା ଦେବୁ, ଆମେ ନିର୍ମାଣ କରିବୁ, ନିର୍ମାଣରେ ମଠ ହୁଏ ନା। ମଠକୁ 500, 600, 700 ବର୍ଷ ଲାଗିଥିଲା ଏଇ ଲେଭେଲକୁ ଆଣିବା ପାଇଁ। ତାର ଗୋଟେ ଭର୍ଣ୍ଣାକୁଲାର ଇକୋଲୋଜି ଥିଲା, ଗୋଟେ କଲଚରାଲ ଇକୋଲୋଜି ଥିଲା। ସେଟା କୋଉଠୁ ଆଣିବେ?
ତେଣୁ ଯୋଉ ଭୁଲ ହେଇଛି ସେ ଭୁଲକୁ ଆଉ ସୁଧାରି ଦିଆଯାଇ ପାରିବ ନାହିଁ।
ନାହିଁ। It was irreversible damage, permanent damage, finish.
ତେଣୁ ଆମେ କହିପାରିବା ନାହିଁ ସେ ଐତିହ୍ୟ ଆଉ ଫେରି ହବ ନାହିଁ ପୁରୀ।
ଜମା ଜମା ଫେରି ହବନି।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରି ମୋ ସହ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି, ବରି ସାମ୍ବାଦିକ ଆମ ସହିତ ସୂର୍ଯ୍ୟମଣି ମିଶ୍ର। ଯୋଉ କଥା କୁହାଯାଉଛି, ଯୋଉ ଐତିହ୍ୟ ଥିଲା, ଯୋଉ ସଂସ୍କୃତି ଥିଲା, ଯୋଉ ପରମ୍ପରା ଥିଲା ପୁରୀ ମଠ ସହ, ଯୋଉ ମହନ୍ତ ଥିଲେ, ତାଙ୍କର ଚେଲାମାନେ ଥିଲେ, ଆମେ ବର୍ତ୍ତମାନ ମଠ କରିଦେବା କିନ୍ତୁ ସେମାନଙ୍କୁ ଆଉ ପାଇବା ନାହିଁ, ତାହା ସମ୍ଭବ ହବା ସହଜ ନୁହେଁ ବୋଲି ଯାହା ଐତିହ୍ୟ ଗବେଷକ ଅନିଲ ଧୀର କହୁଛନ୍ତି।
ମୁଁ ପ୍ରଥମରୁ କହିଛି, ଯେଉଁ କଥା ଅନିଲ ବାବୁ ଏବେ କହିଲେ ଐତିହାସିକ, ଯେ ମୁଁ ପ୍ରଥମରୁ କହିଛି ଏହା ଗୋଟେ ସ୍ମାରକୀ ଭଳି କେବଳ ରଖାଯିବ, କିନ୍ତୁ ଆଉ ପୂର୍ବ ମଠର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ତାହା ଫେରି ଆସିପାରିବ ନାହିଁ।
ସୂର୍ଯ୍ୟମଣି ମିଶ୍ର। ହଁ ହଁ, ଓକେ, ହୁଁ, ଓକେ, ହୁଁ
ଯେଉଁମାନେ ଭାଙ୍ଗିଲେ ଆଉ ତାର ଆପଣ ଦେଖିବେ, ଗୋଟିଏ ପୁରୁଣା ଘରକୁ ଆପଣ ଭାଙ୍ଗିଦେଲା ପରେ ଆଉ ତାର ପୁରାତନର ସେ ଯେଉଁ ଢାଞ୍ଚା, ସେ ଯେଉଁ ସାଂସ୍କୃତିକ ଯେଉଁ ଦିଗ, ତାହା କେଉଁଠୁ ଆସିବ?
ହୁଁ ହୁଁ
ଇତିହାସକୁ ଏବଂ ଐତିହ୍ୟକୁ ଭାଙ୍ଗି ରୁଜି ଦେଲା ପରେ ଆପଣ ଯେଉଁ ଚିତ୍ର ଦେଖେଇବେ କେବଳ ଆପଣ ଚିତ୍ର ଦେଖେଇବେ, ଆପଣ ଯେମିତି ସତ୍ୟାଗ୍ରହ ଗାନ୍ଧୀ କରୁଥିଲେ, ଆପଣ ସେ ଚିତ୍ର ଏବେ ଦେଖୁଛନ୍ତି, କିନ୍ତୁ ଆପଣ ସେ ଯେଉଁ ବାସ୍ତବ ସ୍ଥିତିଟାକୁ ଆପଣ ରଘୁନନ୍ଦନ ଲାଇବ୍ରେରୀର ଯେଉଁ ଚିତ୍ର, ଯେଉଁ ସ୍ଥିତି, ତାହା କେଉଁଠୁ ଆସିବ?
ହୁଁ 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 ହଁ, ହୁଁ, ଓକେ,
ଆପଣ ଏମାର ମଠର ଯେଉଁ କଳେବର ଥିଲା, ଯେଉଁ ସୌନ୍ଦର୍ଯ୍ୟ ଥିଲା, ତା
ହୁଁ। ତାର ତ ଆପଣଙ୍କ କଥା ଗୋଟେ କେବଳ ସ୍ମାରକୀ ହିସାବରେ ହିଁ କାର୍ଯ୍ୟ କରିବ କେବଳ।
ୟାକୁ କେବଳ ସରକାର କେବଳ ସରକାର।
ହଁ, କାରଣ ଯୋଉ ଐତିହ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ ମାଟିରେ ମିଶେଇ ଦେଇ ଦେଇଛନ୍ତି ପୂର୍ବ ସରକାର ବା ତତ୍କାଳୀନ ସରକାର, ଯାହା ପରିକ୍ରମା ପ୍ରକଳ୍ପ ନାଁରେ। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହିତ ଯୋଡ଼ି ହୋଇଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ ଅଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି, ବେଦ ବାଚସ୍ପତି। ପ୍ରଥମେ ଯିବାକୁ ଚାହିଁବି ପବିତ୍ର ମୋହନ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ ବାଦ ବିବାଦ ଲାଗି ରହିଥିଲା ସେ ସମୟରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ, ଗୋଟିଏ ଲକ୍ଷ୍ୟ ସରକାରଙ୍କ ସେ ସମୟରେ ଥିଲା କି ମଠ ମନ୍ଦିରକୁ ଭାଙ୍ଗିଦେବେ ଏବଂ ପରିକ୍ରମା ପ୍ରକଳ୍ପ ନିର୍ମାଣ କରିବେ। ଅନେକ ବାଦ ବିବାଦ ଆସିଥିଲା, ଅନେକ ବିରୋଧ ମଧ୍ୟ ହୋଇଥିଲା, କିନ୍ତୁ ତତ୍କାଳୀନ ସରକାର ସେ ସମୟରେ କିଛି ଶୁଣିଲେ ନାହିଁ, ସବୁ ମଠ ମନ୍ଦିରକୁ ମାଟିରେ ମିଶାଇ ଦେଲେ, ପରିକ୍ରମା ପ୍ରକଳ୍ପ ନିର୍ମାଣ କଲେ, ଯଦିଓ ଅନେକ କିଛି ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେଇ ମଠ ଗୁଡ଼ିକୁ ପୁନଃ ନିର୍ମାଣ କରିବାକୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଭାବୁଛନ୍ତି, ଯଦିଓ ଗବେଷକ ମାନଙ୍କ କହିବା କଥା ହେଉଛି ଆଉ ସେ ସ୍ମୃତି ଆଉ ସେ ଐତିହ୍ୟ ଫେରିବନି, କେବଳ ଗୋଟିଏ ସ୍ମାରକୀ ହେଇ ରହିଯିବ। ଭାବୁଛନ୍ତି ଏଇଟା ଗୋଟେ ପଦକ୍ଷେପ ସରକାରଙ୍କର, ଆମେ ତାକୁ ସ୍ୱାଗତ କରିବା?
ନାଇଁ, ଦେଖନ୍ତୁ ସୁଧାଂଶୁ ଭାଇ, ଆଉ ଗବେଷକମାନେ କ'ଣ କ'ଣ ମତ ଦେଉଥିଲେ, ମୁଁ ଟିକେ ଅନୁପସ୍ଥିତ ଥିଲି। ମୁଁ ଶୁଣୁଥିଲି ସୂର୍ଯ୍ୟମଣି ଭାଇଙ୍କର ଶେଷ ଧାଡ଼ି କଥାଟା, ଆପଣଙ୍କର ବ୍ରିଫିଂ ମୁଁ ଯାହା ଶୁଣୁଥିଲି, ସେଦିନର ଚୁଲି ରୋଷେଇ କ'ଣ ଆଜି ଆଉ ଗ୍ୟାସରେ ମିଳିବ କି?
ହଁ
ଚୁଲି ତ ଭାଙ୍ଗି ଦେଇଛନ୍ତି।
ହଁ,
କିନ୍ତୁ ସରକାରର ପଦକ୍ଷେପକୁ ସ୍ୱାଗତ କରିବା ପାଇଁ ପଡ଼ିବ ଓଡ଼ିଶାର ଜନତା ଜନାର୍ଦ୍ଦନ, କାରଣ ଆମେ ନିର୍ବାଚନ ସମୟରେ ଆମର ପ୍ରତିଶ୍ରୁତିକୁ କଥା ଦେଇ କଥା ରଖିଛୁ। ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ ଏବଂ ନିର୍ବାଚନ ଇସ୍ତାହାରରେ ବିଧିବଦ୍ଧ ଭାବରେ ଆମେ ଲିଖିତ ଦେଇଥିଲୁ ଏବଂ ସେ ସମୟରେ ଆମେ ବି ପରିକ୍ରମାକୁ ବିରୋଧ କରୁନଥିଲୁ, କିନ୍ତୁ ମଠ ସଂସ୍କୃତିର ଧ୍ୱଂସକୁ ଆମେ ସେତେବେଳେ ବି ବିରୋଧ କରୁଥିଲୁ। ଆଜି ଯେଉଁ ଗବେଷକମାନେ ବା ସଚେତନ ନାଗରିକମାନେ ଏ କଥା କହୁଛନ୍ତି, ସେମାନେ ବି ସେତେବେଳେ ବିରୋଧ କରୁଥିଲେ, କିନ୍ତୁ ତାକତ ପାଇନଥିଲା। ତେଣୁ ଆଜି ସେ ସଂସ୍କୃତିକୁ ଧ୍ୱଂସ କରିବାକୁ ଯାଉଥିବା ପୂର୍ଣ୍ଣାଙ୍ଗ ଧ୍ୱଂସ ହେଇଯାଇଛି, ଏ କଥା ବି ଆମେ ସ୍ୱୀକାର କରିବା ନାହିଁ, କିନ୍ତୁ ଧ୍ୱଂସ ସେ କରିଛନ୍ତି। କିନ୍ତୁ ଆଜି ସରକାର ସେତେବେଳେ ଯେଉଁ କଥା ଦେଇଥିଲା, ଆଜି ସେ କଥା ରଖିଲା। ଆମେ ଗବେଷକମାନଙ୍କୁ ନିବେଦନ କରିବୁ ଏବଂ ବିନମ୍ରତାର ସହିତ ମୁଁ ପଚାରୁଛି ଯେ ମଠ ସଂସ୍କୃତିର ଆବଶ୍ୟକତା ଜଗନ୍ନାଥ ପରିକ୍ରମାରେ ବା ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ଆବଶ୍ୟକତା ଅଛି କି ନାହିଁ? ତେଣୁ ସେ ଧ୍ୱଂସ କରିଥିଲେ। ଆଜି ବି ରଥଯାତ୍ରା ତ ଧ୍ୱଂସ କରିନାହିଁ, ରଥଯାତ୍ରା ବି ତ ଆଗକୁ ଅଛି। ତେଣୁ ସେଇ ଯେଉଁ ମଠ ସଂସ୍କୃତିର ଯେଉଁ ପାରିପାଟି ବ୍ୟବସ୍ଥା ଥାଏ,
ତାକୁ ପୁଣି ଆପଣ ଉଜ୍ଜୀବିତ କରିବେ।
ଜଗନ୍ନାଥଙ୍କର ନୀତିକାନ୍ତିରେ ମଠ ସଂସ୍କୃତିର ଆବଶ୍ୟକତା।
ନିଶ୍ଚୟ ଭାବରେ।
ଏଠି ଆମେ ସେ ଧ୍ୱଂସ କରିଦେଇଛନ୍ତି ବୋଲି ଯେ ଆମେ ଆଉ ଧ୍ୱଂସ କରିଦେବା ଏ କଥା ତ ନୁହଁ। ଆକୁ ପୁନର୍ଜୀବିତ କରିବା ପାଇଁ ଆମେ ଚେଷ୍ଟା କରିବା। ସେତେବେଳେ ବି ଆମେ କହିଥିଲୁ ମଠ ସଂସ୍କୃତିର ପୁନଃ ପ୍ରତିଷ୍ଠା ପାଇଁ ଏବଂ ତାଙ୍କର ବ୍ୟବସ୍ଥା ଦେଖିବା ପାଇଁ, ଯେଉଁମାନଙ୍କୁ ଭାଙ୍ଗିଦେଇ ଜମି ମିଳିନି ତାଙ୍କୁ ଜମି ଜମା ଯୋଗାଇ ଦେବା ପାଇଁ, ଆର୍ଥିକ ବ୍ୟବସ୍ଥା ବି ମଧ୍ୟ ଯୋଗାଇ ଦେବା ପାଇଁ କଥା ଦେଇଥିଲେ ସରକାର। ଏହି ସମୟରେ ମାନ୍ୟବର ଆଇନ ମନ୍ତ୍ରୀଙ୍କର ନିଷ୍ପତ୍ତିରେ ଏବଂ ମୋହନ ସରକାରଙ୍କର ନିଷ୍ପତ୍ତି କ୍ରମେ ମାନ୍ୟବର ଆଇନ ମନ୍ତ୍ରୀ ଏ କଥାକୁ ସବୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସମସ୍ତଙ୍କ ସହିତ ବସିକି ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ
ନିଶ୍ଚୟ ଆପଣଙ୍କର କଥା ହେଉଛି ଆମେ ସେ ସଂସ୍କୃତିକୁ ପୁନର୍ଜୀବିତ କରିବା, ଯେଉଁ ମଠ ସହିତ ଯେଉଁ ସଂସ୍କୃତି ଜଡ଼ିତ ହୋଇଥିଲା ତାକୁ ପୁନର୍ଜୀବିତ କରିବା ହିଁ ଆପଣଙ୍କ ଲକ୍ଷ୍ୟ। ଯାହାକୁ ସେ ସମ୍ପୂର୍ଣ୍ଣ ଭାବରେ ତତ୍କାଳୀନ ସରକାର ମାଟିରେ ମିଶାଇ ଦେଇଥିଲେ, ତାକୁ ପୁଣି ପୁନର୍ଜୀବିତ କରିବାକୁ ଆପଣ ଉଦ୍ୟମ କରିଛନ୍ତି। ମୋ ସହ ଅଛନ୍ତି ବେଦ ବାଚସ୍ପତି ଅଛନ୍ତି, ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ଯେଉଁ ଦେଖାଯିବ ମଠ ଗୁଡ଼ିକୁ ପୁନର୍ନିର୍ମାଣ କରିବେ ବର୍ତ୍ତମାନ ସରକାର, ଯାହାକୁ କି ତତ୍କାଳୀନ ବିଜୁ ଜନତା ଦଳ ସରକାର ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଥିଲା, କାରଣ ଏଇ ମଠ ଗୁଡ଼ିକ ସିଧାସଳଖ ଜଡ଼ିତ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ସହିତ, ବିଭିନ୍ନ ସେବା ସହ। ଏବଂ ଯେଉଁ କଥାକୁ ପବିତ୍ର ମୋହନ ଦାସ କହୁଛନ୍ତି, ସେ ମଠକୁ ଆମେ ପୁନର୍ଜୀବିତ କରିବୁ, ଯେହେତୁ ତାଙ୍କର ସେବା ନୀତିକାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ଅଛି। ତେଣୁ ଆମେ କହିପାରିବା ସେଇ ମଠର ଯେଉଁ ସଂସ୍କୃତି ଥିଲା, ଯେଉଁ ଐତିହ୍ୟ ଥିଲା ସେ ସମୟରେ, ତାକୁ ଆମେ ପୁଣି ଏ ପୁନର୍ନିର୍ମାଣ କରି ତାକୁ ବଜେଇ ରଖିପାରିବା।
ସରକାରଙ୍କର ଏହା ଏକ ଐତିହାସିକ ପଦକ୍ଷେପ। ଜନମାନସରେ ବହୁଦିନ ପର୍ଯ୍ୟନ୍ତ ରହିବେ ଯେ ଗତ ସରକାର ଭାଙ୍ଗି ଦେଇଥିବା ମଠ ସଂସ୍କୃତିକୁ ଏ ଯାହା ହେଲେ ପୁନରୁଦ୍ଧାର କରିବା ପାଇଁ ଯେହେତୁ ନିର୍ବାଚନ ଇସ୍ତାହାରରେ ତାଙ୍କର ଥିଲା, ସେତେବେଳେ ସେମାନେ ବିରୋଧ କରିଥିଲେ ଯେ ଜଗନ୍ନାଥ ସଂସ୍କୃତି ସହ ପୁରୀର ମଠ ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା, ଏଣୁ ମଠ ସଂସ୍କୃତିକୁ ଲୋପ କରିଦେଲେ। ଆପଣ ଏବେ ଦେଖନ୍ତୁ, ରାଘବ ଦାସ ମଠରୁ ଭଗବାନଙ୍କର ଟାହିଆ ଆସୁଛି, ମହାପ୍ରଭୁଙ୍କର ଟାହିଆ ଆସୁଛି। ତେବେ ମଠ ସଂସ୍କୃତି ଥିଲେ ତେବେ ଓଡ଼ିଆ ମଠରୁ ମହାପ୍ରଭୁଙ୍କର ଅଙ୍ଗମର୍ଦ୍ଦନ ପାଇଁ ତୈଳ ଆସୁଛି। ମହାପ୍ରଭୁଙ୍କ ଦେହରେ ଯେଉଁ ସ୍ନାନ ପରେ ଯେଉଁ ମହାପ୍ରଭୁଙ୍କୁ ଜ୍ୱର ହୁଏ, ତାଙ୍କ ଦେହରେ ତୈଳମର୍ଦ୍ଦନ ହୁଏ। ଦେଖନ୍ତୁ, ତେଣୁ ମଠ ସଂସ୍କୃତି ଗୁଡ଼ିକ ଥିଲା, କେବଳ ତାର ଅନେକ ଦିଗ ଅଛି ମଠ ସଂସ୍କୃତିର। ଏକରେ ଜିଅର ସ୍ୱାମୀ ମଠ ଥିଲା, ମାର ମଠ ଥିଲା, ପଞ୍ଜାବୀ ମଠ ଥିଲା, ଲଙ୍ଗୁଳି ମଠ ଥିଲା, ବଡ଼ଛତା ମଠ, ସାନଛତା ମଠ, ସବୁ ମଠ ଥିଲା। ଆଚ୍ଛା, ଏଇଥିରେ ଉତ୍ତରପ୍ରଦେଶର ଲୋକମାନେ ଯେଉଁମାନେ ଥିଲେ ସବୁ ରାମାନୁଜପନ୍ଥୀ, ସେମାନେ ସବୁ ଆସିକିରି ରୁହନ୍ତି। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି, ତାଙ୍କ ସମ୍ପ୍ରଦାୟର ମଠରେ ସେମାନେ ରହିକିରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କେବଳ ସେତିକି ନୁହେଁ, ମଠ ସଂସ୍କୃତି ସହ ଜଗନ୍ନାଥ ସଂସ୍କୃତି ଜଡ଼ିତ ତାହା ନୁହେଁ, ଅନେକ ଗରିବ ଗୁରୁବା ଛାତ୍ର ସେମାନେ ମଧ୍ୟ ଅନ୍ତେବାସୀମାନେ ଆସିକରି ମଧ୍ୟ ମଠରେ ରହିକରି ମାଗଣା ଭୋଜନ କରିକିରି ମଠ ସେମାନଙ୍କୁ ପାଠ ପଢ଼ଉଥିଲା। ଆଚ୍ଛା, ସେତିକି କେବଳ ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପନ୍ତି ଭୋଗ ହୁଏ, ମହାପ୍ରଭୁ ଯେତେବେଳେ ଗଜାନନ ବେଶ ହୁଅନ୍ତି ସ୍ନାନ ବେଦୀରେ, ତାଙ୍କର ଯେଉଁ ପଙ୍କ୍ତି ଭୋଗ ହୁଏ, ସେ ପଙ୍କ୍ତି ଭୋଗ ମଠର ମଠ ମାନେ ସବୁ ଦିଅନ୍ତି। ବିରାଟ ବିରାଟ ପଙ୍କ୍ତି ଭୋଗ ସବୁ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ହୁଏ।
ଓକେ,
ତେଣୁ ମଠ ସଂସ୍କୃତି ଗୋଟିଏ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଥିଲା।
ନିଶ୍ଚୟ ଭାବରେ।
ଦେଖନ୍ତୁ ସୁଧାଂଶୁ ବାବୁ, ଆଜି ଯାହା କହୁଛନ୍ତି ଗବେଷକମାନେ, ଗୋଟେ ଜିନିଷ ଭାଙ୍ଗି ଯାଇଥିଲା।
ହୁଁ
ମୁଁ ତ ପୁରୀରେ ପାଠ ପଢ଼ୁଥିଲି, ମୁଁ ଦେଖିଛି ଅମାର ମଠ ଇତ୍ୟାଦି, ତାପରେ ପଞ୍ଜାଇ ମଠ ସବୁ ଇଟା ଖସିକିରି ବଡ଼ ବଡ଼ ବରଗଛ, ବଡ଼ ବଡ଼ ଓସ୍ତ ଗଛର ଚେର ବାଜିକିରି ଫାଟିକିରି ଆଁ କରିକିରି ସେଗୁଡ଼ାକ ଥିଲା, ସେଗୁଡ଼ାକ ଭାଙ୍ଗି ଭୁଷୁଡ଼ି ଯାଇଥିଲା।
ହୁଁ
ଯଦି ବର୍ତ୍ତମାନ ସରକାର ଚାହୁଁଛନ୍ତି ତାର ପୁନରୁଦ୍ଧାର କରିବେ, ବିଶ୍ୱମ୍ଭର ବିଦ୍ୟାପୀଠ ପାଖରେ ଗୋଟେ ବଡ଼ ଜାଗା ଦେଖାହେଇଛି, ସେଇ ଜାଗାଠି ସବୁ ଅମାର ମଠ, ସେ ମଙ୍ଗୁ ମଠ, ଅମୁକ ମଠ ସବୁ କରି ଗୋଟେ ମାର୍କେଟ କମ୍ପ୍ଲେକ୍ସ କଲା ଭଳିଆ ମଠ ଗୁଡ଼ିକ ସବୁ ସେଇଠି କଲେ।
ହଁ, ସେଇଠି 19ଟି ମଠ ହବ। ହଁ ହଁ ହଁ
କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠେ ଯେ ଗତ ସରକାର ଯାହା ସବୁ ଭାଙ୍ଗିଲେ କଳା ପାହାଡ଼ ଭଳିଆ ମଠ ସଂସ୍କୃତିକି ଲୋପ କରିଦେଲେ ପରିକ୍ରମା ପ୍ରକଳ୍ପ କରିବା ପାଇଁ।
ହୁଁ ହୁଁ
ହଉ ଠିକ ଅଛି, ସେ ତ ଭଙ୍ଗାରୁଜି ଗଲାଣି, ଭାଙ୍ଗିଦେଲେଣି, ପରିକ୍ରମା ପ୍ରକଳ୍ପଟା ବି ମିଠା ଖଟା ମିଶିକିରି ହେଇଛି। ପରିକ୍ରମା ପ୍ରକଳ୍ପଟା ଜଗନ୍ନାଥଙ୍କର ମିଠା ଖଟା ମିଶିକିରି ହେଇଛି।
ହୁଁ
ହଁ ହଉ, ଲୋକମାନେ ଦେଖିଲେ ଖୁସି ହଉଛନ୍ତି, କିନ୍ତୁ ଅନ୍ୟ କେତେ କାନ୍ଦିଲେ ଆଉ କେତେ ହସିଲେ ଏସବୁ ଦେଖିକିରି।
ହୁଁ ହୁଁ
ତେଣୁକରି ସିଏ କଥାକୁ ମୁଁ ବିଶେଷ ଗୁରୁତ୍ୱ ଦଉନାହିଁ। ମୁଁ ଗୁରୁତ୍ୱ ଦଉଛି ହିମାଂଶୁ ବାବୁ, ସେଇ କଥାଟି ହେଲା ଯେ ଯଦି ସରକାର ଏବେ ଚାହୁଁଛନ୍ତି ସ୍ମାରକୀ ସଦୃଶ, ଆଜ୍ଞା କହିଲେ ଯେ ରଘୁନନ୍ଦନ ଲାଇବ୍ରେରୀ କ'ଣ ଆଉ ହେଇପାରିବ କି?
ହଁ ହୁଁ ହୁଁ
ରଘୁନନ୍ଦନ ଲାଇବ୍ରେରୀର ରକ୍ଷଣାବେକ୍ଷଣ କନିକା ଲାଇବ୍ରେରୀ ଭଳିଆ ହେଇନଥିଲା।
ଓକେ,
ସେ କେହି ପଚାରୁନଥିଲେ କି କେହି ଲୋକ ନଥିଲେ ଟିକେ ଅଳନ୍ଧୁ ଜାଣିବା ପାଇଁ।
ହୁଁ ହୁଁ
ଉଇ ଲାଗିଲେ ମଧ୍ୟ ସେଗୁଡ଼ା ଲାଗିକିରି ସବୁ ଭାଙ୍ଗି ଭୁଷୁଡ଼ି ଯାଉଥିଲା। ରଘୁନନ୍ଦନ ଲାଇବ୍ରେରୀ କାଳକ୍ରମେ ଧ୍ୱଂସ ହେଇଯାଇଥାନ୍ତା, ବୁଝିଲେ?
ଓକେ, ହଁ
ସେଗୁଡ଼ାକ ଏବେ ସ୍ଥାନାନ୍ତର କରିକିରି ଯାହା ହଉ ଗୋଟେ ଜାଗାରେ ସାଇତା ସଂଗ୍ରହ ହେଇକିରି କୋଉଠି ରଖିଛନ୍ତି, କ'ଣ କରିଛନ୍ତି ସିଏ ଜାଣିଥିବେ।
ହଁ ହଁ
ପରିକ୍ରମା ପ୍ରକଳ୍ପ ଯାହା ହଉନା କାହିଁକି ହେଇସାରିଲାଣି।
ଓକେ,
ବର୍ତ୍ତମାନ ସରକାରଙ୍କର ଯେହେତୁ ନିର୍ବାଚନ ଇସ୍ତାହାରରେ ଥିଲା ଯେ ଆମେ ମଠ ସଂସ୍କୃତିର ପୁନରୁଦ୍ଧାର କରିବୁ, ଯଦି ସେ କରିବାକୁ ଯାଉଛନ୍ତି ତାର ପୃଷ୍ଠଭୂମିରେ ଗୋଟେ କଥା ଅଛି।
ହୁଁ ହୁଁ ହୁଁ
ମଠର ଯୋଉ ମହନ୍ତମାନେ ଥିଲେ,
ହଁ
ତାଙ୍କୁ ଯେ ଇଏ ଖାଲି ମାଗଣା ତଡ଼ି ଦେଇଛନ୍ତି ତାହା ନୁହେଁ, ସେମାନଙ୍କୁ ଯଥେଷ୍ଟ ପରିମାଣର
ହଁ ସେ ଗବେଷକ ମାନଙ୍କର ସେ କହିବା କଥା ଥିଲା କି ଆଉ ସେ ମହନ୍ତଙ୍କୁ କୋଉଠୁ ପାଇବେ?
ନାଇଁ, ମହନ୍ତ ମାନେ କ'ଣ ସବୁକାଳେ ବଞ୍ଚିକି ଥାଆନ୍ତି କି? ତାଙ୍କର ଯିଏ ଶିଷ୍ୟ ସେମାନେ ତା ପରବର୍ତ୍ତୀ ଥାଆନ୍ତି।
ଓକେ
ଯେତେବେଳେ ଭାରତୀ କୃଷ୍ଣ ମରିଗଲେ ସେତେବେଳେ ନିରଞ୍ଜନ ଦେବତୀର୍ଥ ଆସିଲେ।
ଓକେ,
ନିରଞ୍ଜନ ଦେବତୀର୍ଥଙ୍କ ପରେ ଆସିଲେ ନିଶ୍ଚୟାନନ୍ଦ ସରସ୍ୱତୀ।
ହୁଁ
ଜଣେ କେବଳ କ'ଣ ବସିଥିବ କି ଦୀର୍ଘାୟୁ ହେଇକିରି 500 ବର୍ଷ ପର୍ଯ୍ୟନ୍ତ?
ମହନ୍ତ? ଓକେ,
ଜିଅର ସ୍ୱାଇଁ ମଠର ଯିଏ ବାସୁଦେବ ମହାରାଜ ଥିଲେ ସିଏ ମରିଗଲେ।
ହୁଁ
ଏ ଯେ ଗଦାଧର ରାମାନୁଜ ଦାସ ଥିଲେ ଅମାର ମଠର, ସିଏ ମରି ସାରିଲା ପରେ ତା ପରବର୍ତ୍ତୀ ଶିଷ୍ୟ ଯିଏ ସିଏ ହେଲା ସେ ମଠରେ ମହନ୍ତ।
ଓକେ, ହଁ
ସେଗୁଡ଼ାକ ନୁହଁ ମଠର ଅମୁକ ଲୋକଟା ଆସିଲେ ହବ, ସେମିତି ନାହିଁ।
ଓକେ,
ମଠ ଗୁଡ଼ାକ ଅବଶ୍ୟ ଭାଙ୍ଗିରୁଜି ଯାଇଥିଲା।
ହଁ
ସେଇଥିରୁ ଉତ୍ତର ଭାରତର ଯୋଉ ହିନ୍ଦୀଭାଷୀ ଲୋକ ଗୁଡ଼ାକ ସବୁ ମହନ୍ତ ହେଇକିରି ଥିଲେ, ସେମାନେ ଚୋରି ଚାରିକିରି ଯାହା ସମ୍ପତ୍ତି ନେଇଛନ୍ତି ମଠର, ଆପଣ ଚିନ୍ତା କରିପାରିବେନି।
ହଁ ହଁ ଓକେ,
ତା ଉପରେ ଯଦି ହନ୍ତା ସରକାର ଗୋଟେ କମିଶନ ବସନ୍ତା, ସେଇ ଲୋକ ଗୁଡ଼ାକୁ ସବୁ ଧରନ୍ତେ, ସେଗୁଡ଼ା ଚୋର ମହନ୍ତ।
ହଁ ହଁ ହୁଁ
ମୋଠୁ ଶୁଣନ୍ତୁ, ଠିକ ନା ଭୁଲ କହୁଛି ଆପଣ କୁହନ୍ତୁ।
ହଁ
ସେମାନେ ବହୁତ ପଇସା ନେଇଛନ୍ତି ଲୁଟି ଘାଟି କରିକିରି। ସେ ଯୋଉଟାକ ମୁଁ ଦେଖିଛି ନିଜେ, ମୁଁ ନିଜେ ଦେଖିଛି ଅମାର ମଠର ଯୋଉ ସବୁ ଘଟଣା ମାନ ହେଲା, କେତେ ଇଟା ବାହାରିଲା ଆପଣ ଦେଖନ୍ତୁ।
ଓକେ, ହଁ
ସେଥିରେ ସୁନା ଇଟା, ରୂପା ଇଟା ଅନେକ ଥିଲା। ଗଦାଧର ରାମାନୁଜ ଦାସ ସେତେବେଳେ MP ଥିଲେ ଲୋକସଭାରେ, ତାଙ୍କୁ ସବୁ ବାହାରୁ ଆଣିକି ଥିଲେ। ଯୋଉଟା କେତେ ବାହାରିଲା, କେତେ ନେଇଯାଇଛନ୍ତି ସବୁ ସେ ମହନ୍ତ ମାନେ ବହୁତ ନେଇଯାଇଛନ୍ତି ଲୁଟି ଘାଟି କରିକିରି।
ହୁଁ ହୁଁ ଓକେ।
ତେଣୁ ତାର ସବୁ ଏବେ
ତେଣୁ ଆପଣଙ୍କ ହିସାବରେ ସେସବୁ ମଠ ଗୁଡ଼ିକ ପ୍ରାୟ ଭାଙ୍ଗି ଯାଇଥିଲା, ଏବେ ଗୋଟେ ମଠ ଗୁଡ଼ିକ ହେଲା ପରେ ସେ ମଠ ସଂସ୍କୃତି ପୁଣି ସାମ୍ନାକୁ ଆସିବ।
ହଁ ଆସିବ, ନିଶ୍ଚିତ ଭାବରେ ଆସିବ, ହବନି କାହିଁକି?
ହଁ
ଯେମିତିକି ହେଇଠି ମରିସାରିଛନ୍ତି ଯୋଉ ପଦ୍ମବିଭୂଷଣ, ପଦ୍ମଭୂଷଣ ଆମର ଯିଏ ଥିଲେ କିଏ ମହାପାତ୍ର, ତାଙ୍କ ନାଁ କି ମହାପାତ୍ର, ଯିଏ କୋଣାର୍କ ମନ୍ଦିର ଦ୍ୱିତୀୟ କୋଣାର୍କ କରିବ ବୋଲି କହୁଥିଲେ,
ହଁ
ସୁଦର୍ଶନ।
ରଘୁନାଥ ମହାପାତ୍ର।
ହଁ
ରଘୁନାଥ ମହାପାତ୍ର କହିଲେ ମନ୍ଦିରଟା ଯେହେତୁ ଭାଙ୍ଗି ଭୁଷୁଡ଼ି ଗଲାଣି, ଆଉ ଗୋଟେ ମୁଁ କରିବି ଅର୍କ କ୍ଷେତ୍ର, ତା ନା ସୂର୍ଯ୍ୟ ମନ୍ଦିର ଦେବିନି, ଆଉ ଗୋଟେ ମନ୍ଦିର ଦେବି।
ହଁ ହଁ
କ'ଣ ଏଇଟା ଗୋଟେ ଖରାପ କଥା କି?
ଓକେ।
ଏଇଟା ତ କିଛି ଖରାପ କଥା ନାହିଁ। ସେ
ତାହେଲେ ତ ଆପଣଙ୍କ କଥା ଏଇ ସଂସ୍କୃତି ଆହୁରି କିଛି ବର୍ଷ ମଧ୍ୟ ବଜେଇ ରହିପାରିବ ଯଦି ବର୍ତ୍ତମାନ ସରକାର।
ହଁ, ଲୋକ ଦେଖିବେ ଯେ ଅମାର ମଠ ଥିଲା, ଏବେ ତା ଉପରେ ଚାଲିକିରି ଯାଉଛନ୍ତି, ଅମାର ମଠ ଆଉ ନାହିଁ।
ହଁ
ଯଦି ବର୍ତ୍ତମାନ ସରକାର ଗୋଟେ ଘର 5 ବଖରା କରିକିରି ସେ ଦିଅଙ୍କୁ ବସେଇବେ ଏବଂ ଉପରେ ଲେଖିବେ ଯେ ଅମାର ମଠ।
ହଁ, ଏଠି ନିଶ୍ଚୟ ଆପଣଙ୍କ ହିସାବରେ ସେଇ ଯୋଉ ସଂସ୍କୃତିଟିକୁ ବର୍ତ୍ତମାନ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି 19ଟି ମଠ ଗୋଟିଏ ଜାଗାରେ କରିବେ, ସେ ସଂସ୍କୃତି ବଜାୟ ରହିବ, ଆଗ କାଳ ଲୋକମାନେ ମଧ୍ୟ ଆସନ୍ତା ପିଢି ମଧ୍ୟ ଦେଖିବ କି ମଠ ଏମିତି ଥିଲା।
ଏବେ ହଁ ହଁ, ସ୍ମାରକୀ ଭଳିଆ ଲୋକ ମନେ ରଖିବେ।
ନିଶ୍ଚୟ ଭାବରେ। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ଯୋଉ କଥାକୁ କିଛି ଗବେଷକ ମାନେ କହୁଛନ୍ତି କି ଯୋଉ ମଠ ଗୁଡ଼ିକ ଥିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ 10 ମିଟର, 15 ମିଟର, 20 ମିଟର ପରିସର ଭିତରେ ଥିଲା, ଯାହାଫଳରେ ମହନ୍ତମାନେ ହୁଅନ୍ତୁ ବା ତାଙ୍କର ଚେଲାମାନେ ହୁଅନ୍ତୁ ଚାଲିକି ଯାଇକି ନୀତିକାନ୍ତି କରୁଥିଲେ, ଶ୍ରୀ ଜଗନ୍ନାଥଙ୍କର ଯୋଉ ସେବା ଯୋଗାଉଥିଲେ। ବର୍ତ୍ତମାନ ଯେତେବେଳେ ଏତେ ଦୂରରେ ଗୋଟିଏ ବିଜେସ୍ଥଳୀ କରାଯିବ, ସେଠି ମଠ ରହିବ, 4 କିଲୋମିଟର 5 କିଲୋମିଟର ଚାଲିକି ଆସି କଣ ନୀତିକାନ୍ତି କରିପାରିବେ କି?
ନାଇଁ ନାଇଁ, ସେ ବିଶ୍ୱମ୍ଭର ବିଦ୍ୟାପୀଠ 1 କିଲୋମିଟର କଣ ହବ? ବିଶ୍ୱମ୍ଭର ବିଦ୍ୟାପୀଠଟା ମୋଟେ ସରକାର ଏମିତି ଜାଗା ଭୂମି ଅଧିଗ୍ରହଣ କରିଛନ୍ତି।
ହଁ ହଁ
ଆପଣ ଡକାକର ବାଟ, ବିଶ୍ୱମ୍ଭର ବିଦ୍ୟାପୀଠଠୁ ପଶ୍ଚିମ ଦ୍ୱାର ମହାପ୍ରଭୁଙ୍କର ଡକାକର ବାଟ,
ଏସବୁ କଥା ଆପଣମାନେ କହୁଛନ୍ତି, ଦେଖୁ ସେ ବିଷୟକୁ ମାନେ ମୂଳତଃ ଯିବା ଦରକାର ଅଛି।
ହଁ ହଁ
ଯେଉଁଟା ପଣ୍ଡିତଜୀ କହୁଥିଲେ ଯେ ମଠ ସଂସ୍କୃତି ଆବଶ୍ୟକତା ଅଛି ଏବଂ ଆବଶ୍ୟକତା ବି ଥିଲା।
ହଁ
ମଠ ସଂସ୍କୃତି ଜଗନ୍ନାଥ ସଂସ୍କୃତିର ପାଟପୀଠ, ଜଗନ୍ନାଥ ସଂସ୍କୃତି ବାଦ ମଠ ସଂସ୍କୃତି ଏ କଥା ନୁହଁ। ଆମ ଧର୍ମକୁ, ଆମ ବିଚାରକୁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ବା ଗ୍ରହଣ କରିଥିବା ଉଦ୍ଦେଶ୍ୟରେ ବିଶ୍ୱ ଦରବାରରୁ ସାଧୁସନ୍ଥମାନେ ଓ ଶ୍ରୀକ୍ଷେତ୍ରକୁ ଆସିଥିଲେ।
ହୁଁ
ତାଙ୍କର ଇତିହାସ ସହିତ ଜଡ଼ିତ ସେ ମଠ ସଂସ୍କୃତି ଥିଲା।
ଓକେ
ତେଣୁ ସେ ମଠ ସଂସ୍କୃତିକି ଇଏ ଯେଉଁ ପ୍ରକାର ଢଙ୍ଗରେ ମାନେ ଜରାଜୀର୍ଣ୍ଣ କିଛି ମଠ ଥିଲା, ମନା ନାହିଁ, କିନ୍ତୁ ତାକୁ ରିପେୟାରିଂ କରି ହେଇଥାନ୍ତା, ସେଠି ଇଏ କରି ହେଇଥାନ୍ତା, ତାକୁ ଟିକେ IQ ଖଟେଇଥିଲେ ହେଇଥାନ୍ତା।
ହଁ
କିନ୍ତୁ ସେତେବେଳେ ଦୁଇଟା କଥା ଅଛି। ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ମୋ ବଂଶରେ କେହି ନ ରହୁ, ଇଏ 22 ପାହାଚରେ ମୋ ଜୀବନ ଯାଉ, କି ମୋ ଇଏ ମନ୍ଦିର କିଏ କରିଛି ବୋଲି କହିବା ପାଇଁ କେହି ନ ରହୁ।
ହୁଁ
ଅର୍ଥାତ୍ ଜଗନ୍ନାଥ ରିଡ୍ୟୁସ୍ ହିମସେଲ୍ଫ ଜିରୋ।
ହଁ ହୁଁ
ଜଗନ୍ନାଥ ସଂସ୍କୃତି କୁହେ ସବୁବେଳେ ଜିରୋ, ତୁମେ ଯେଉଁଠି ଆଇଛ ସେଇଠିକି ଯିବ, ଏ କେହି କାହାର ନୁହନ୍ତି।
ହୁଁ
ଇଏ ବ୍ୟବସ୍ଥା ସ୍ୱୟଂ ପରମ ବ୍ରହ୍ମଙ୍କର। ଜୀବନ୍ତ ଠାକୁର, ଚଳନ୍ତି ଠାକୁର, କଥା କୁହା ଠାକୁର, ଗାଧେଇବା ଠାକୁର, ଖାଇବା ଠାକୁର ବିଶ୍ୱରେ କୋଉଠି ଦେଖାଯାଏ ନା, ଜଗନ୍ନାଥଙ୍କ ପାଖରେ ଦେଖାଯାଏ।
ହୁଁ
ଖୋଇବାର ବ୍ୟବସ୍ଥା, ଶୋଇବାର ବ୍ୟବସ୍ଥା, ପିନ୍ଧେଇବାର ବ୍ୟବସ୍ଥା ଇତ୍ୟାଦି ନୀତିକାନ୍ତିକୁ ଯୋଗ କରିବା ପାଇଁ ସାଧୁସନ୍ଥମାନେ ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିଲେ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ, ଶ୍ରୀଧାମକୁ, ଯେଉଁ ଧାମରେ ସିଏ ତାଙ୍କର ଇତିହାସ ସହିତ ଜଡ଼ିତ ସଂସ୍କୃତିକୁ ପ୍ରତିଷ୍ଠା ଦେଇଥିଲେ ଯେ ମୁଁ ଆଜି ଅମକେଇ ବସ୍ତ୍ର ପିନ୍ଧେଇବି, ଅମକେଇ ପଗଡ଼ି ପିନ୍ଧେଇବି, ମୁଁ ଅମକେଇ ଭୋଜନ ଦିଆ କରାଇବି, ମୁଁ ଅମକେଇ ତୁଳସୀ ମାଳ ଦିଆ କରାଇବି।
ହୁଁ ହୁଁ
ଏ ଥିଲା 22ଟି ମଠର ବିଭିନ୍ନ ବ୍ୟବସ୍ଥା ଏବଂ ସେ ବ୍ୟବସ୍ଥା ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ ଥିଲା। ଏବଂ ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନକୁ ଆସୁଥିଲେ ସେମାନେ ମଠରେ ରହୁଥିଲେ, ବ୍ରହ୍ମଚାରୀ ବା ଏକ ତ୍ୟାଗପୂତ ମାନସିକତାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ହଁ
ତେଣୁ ସେମାନେ ମଠରେ ରହିବା ଏବଂ ଶୁଦ୍ଧ ଶାକାହାରୀ ବ୍ୟବସ୍ଥା ସହିତ ରହିବା ଇତ୍ୟାଦି କଥା ମଠରେ ବି ମଧ୍ୟ ସେ ବ୍ୟବସ୍ଥା ଥିଲା,
ହଁ
ଅନ୍ତେବାସୀମାନେ ମଧ୍ୟ ରହୁଥିଲେ।
ଅନ୍ତେବାସୀମାନେ ବି ରହୁଥିଲେ।
ଓକେ
ଧୂଳିଆ ସଂସ୍କୃତି ବି ମଧ୍ୟ ଥିଲା। ଯେଉଁମାନେ ଆସୁଥିଲେ ମଠ ପାଇଲେନି, ସେମାନେ ବି ଏଇ ଯେଉଁ ଆମ ପଣ୍ଡା ୟାଙ୍କର ଯଜମାନ ହିସାବରେ ସିଏ ବି ତାଙ୍କୁ ପାଖରେ ରଖି ନେଉଥିଲେ। ହୋଟେଲ ସଂସ୍କୃତି ନଥିଲା। ହୋଟେଲ ସଂସ୍କୃତିକୁ ଡେଭଲପ କରିବାକୁ ଯାଇ ଯେଉଁମାନେ ଏକଥାକୁ ଭାଙ୍ଗିଲେ, ଯେଉଁମାନଙ୍କର ବିଚାର ପଛରେ ଜଗନ୍ନାଥ କେହି ନୁହନ୍ତି ବୋଲି ଭାବିକି ଏକ ଶ୍ରୀକ୍ଷେତ୍ରକୁ ସମୁଦ୍ର ସହିତ ଜଡ଼ିତ କରି ସମୁଦ୍ର ତଟ ବେପାରରେ ଲାଗିଲେ, ସି ବିଚ୍ ବେପାରରେ ଲାଗିଲେ, ସେମାନେ ଜଗନ୍ନାଥ ସଂସ୍କୃତିର ମଠକୁ ଭାଙ୍ଗିଲେ ଏବଂ ଜଗନ୍ନାଥଙ୍କ ଦ୍ୱାରା ହାତ ମାରିପାରି ନାହାନ୍ତି। ମାରିବା ପାଇଁ ଉଦ୍ୟମ କରିଥିଲେ ଆହୁରି କ'ଣ କ'ଣ ଅବସ୍ଥା ହେଇଥାନ୍ତା, ସେ କଥା ପ୍ରତିଫଳନ ଘଟି। ଯେଉଁ କଥା ଇଏ କଥା କହୁଥିଲେ କଳା ପାହାଡ଼, ସେ ସଦୃଶ୍ୟ ନିଜର ଅହଙ୍କାର ଏବଂ ନିଜର ମାନେ ହିଂସା, ଈର୍ଷା ପରାୟଣତା, ଇଏ ଜଗନ୍ନାଥ କାହିଁକି ଏତେ ବିଖ୍ୟାତ ହେଉଛନ୍ତି, ଇଏ ଦୃଷ୍ଟିକୁ ସହ୍ୟ ନ କରିପାରି ସେ ସଂସ୍କୃତି ଆଜି ବି ପରିକ୍ରମା ହେଇଛି, ସେଦିନ ବି ପରିକ୍ରମା ହେଇଥାନ୍ତା।
ହଁ
ପରିକ୍ରମାକୁ କିଏ ବିରୋଧ କରୁନି, ପରିକ୍ରମା ବାଦ ବି ମଠ ସଂସ୍କୃତି ସେଠି ବଞ୍ଚିଥାନ୍ତା। କିନ୍ତୁ ଏ ମଠ ସଂସ୍କୃତିକି ବିଲୋପ କରିବାକୁ ଚେଷ୍ଟା କରିଥିଲେ ଯେଉଁ ସାଧୁ ସନ୍ଥ ମାନେ ଥିଲେ, ଯେଉଁମାନେ ମହନ୍ତ ମାନେ ଥିଲେ।
ହୁଁ
ଯେଉଁ କଥା ଆଜ୍ଞା କହୁଛନ୍ତି, କିଛି ଛଦ୍ମବେଶୀ ମହନ୍ତ ଥାନ୍ତି, ଆଜି ନୁହଁ ତ୍ରେତୟା ଯୁଗରୁ ଦେଖାଯାଇଛି ଛଦ୍ମବେଶୀ ସାଧୁ ସନ୍ଥ ଭଗବାନ ମହନ୍ତ। ଯେମିତି ଆମେ ସାରଥୀ ଠାରୁ ଆରମ୍ଭ କରି ପାରତୀ ପର୍ଯ୍ୟନ୍ତ ଆମେ ଦେଖୁଛେ ଓଡ଼ିଶାରେ, ସେମିତି କିଛି ସନ୍ଥ ବି ନିଶ୍ଚୟ ମଠରେ ଥିଲେ। କାରଣ ମଠଟା ଆମର ଟ୍ରେଜେରୀ ଥିଲା। ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ମଠ ଆମର ଟ୍ରେଜେରୀ।
ନଅଙ୍କ ଦୁର୍ଭିକ୍ଷ ବେଳେ ଏମାର ମଠ ଖାଇବାକୁ ଦେଇଥିଲା ସମସ୍ତିକି।
ନଅଙ୍କ ଦୁର୍ଭିକ୍ଷର କଥା କୁହନ୍ତୁ, ଏମାର ମଠର ସୁନା ଇଟାର କଥା କୁହନ୍ତୁ, ଇଏ ବିପଦ ସମୟରେ ମଠ ସଂସ୍କୃତି ସମାଜକୁ ବିକ୍ଷିପ୍ତ କରିବା, ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମଠ ସଂସ୍କୃତି ଥିଲା।
ହଁ
କିଏ ଦୁଇଟା
ତାହେଲେ ସେପଟେ ସେ ସମୟରେ ବିଜେଡି ସରକାର ତାକୁ ବୁଝିପାରିଲା ନାହିଁ ଏ ମଠ ସଂସ୍କୃତିକୁ?
ନା, ବିଜେଡି ସରକାର ବୁଝିବାର ତାକତ ନଥିଲା। ବିଜେଡି ସରକାରର ମାଲିକ ଯିଏ ଥିଲେ ସେ ଜଗନ୍ନାଥକୁ ହିଁ ଆଦୌ ଜାଣୁନଥିଲେ। ସେ ତ ଜଗନ୍ନାଥକୁ ଡାହାଣ ହାତରେ ବାଁ ହାତରେ ନମସ୍କାର କରନ୍ତି, ସେ କ'ଣ ଜାଣୁଥିଲେ?
ନାଇଁ, ତାଙ୍କୁ ଶୁଣନ୍ତୁ ସୁଧାଂଶୁ ବାବୁ,
କିନ୍ତୁ ତାଙ୍କୁ ବି
ଆଜ୍ଞା,
ସେ ତ
ପରବର୍ତ୍ତୀ ଅବସ୍ଥାରେ ଯିଏ ମଡିଫାଇ କରି ନେଲେ, ସେ ତ ଆମ ସଂସ୍କୃତିର ଲୋକ ନୁହନ୍ତି, ତେଣୁ ସିଏ ସେ
ହଁ,
ଦେଖନ୍ତୁ
କଥାକୁ ବୁଝିଲେ ନାହିଁ। ତେଣୁ ଆଜି ଯେଉଁ କଥା ହେଉଛି, ସରକାର ଅନ୍ତତଃପକ୍ଷେ ସାଧୁ ସନ୍ଥମାନେ ତାଙ୍କ ରାମାନୁଜଙ୍କର ଦୀକ୍ଷିତ ଲୋକମାନେ, ସେମାନେ କୁଆଡ଼େ ପଳେଇ ଯାଇନାହାନ୍ତି, ସେମାନେ ବି ଅଛନ୍ତି, ବଡ଼ ଛତା ମଠର ମହନ୍ତ ବି ଅଛନ୍ତି।
ଦେଖନ୍ତୁ ପବିତ୍ର
ହଁ,
ତେଣୁ ତାଙ୍କୁ ତାଙ୍କ ସଂସ୍କୃତି ବଞ୍ଚିବା ପାଇଁ ଖଣ୍ଡେ ଜାଗା ମଠ ବ୍ୟବସ୍ଥା କରିଦେଲେ ପୁନଃ ସେମାନେ ଉଜ୍ଜୀବିତ ହେବେ ଏବଂ ତାଙ୍କର ବିଚାରକୁ ଉଜ୍ଜୀବିତ କରିବେ।
ଅଛନ୍ତି। ନାଇଁ ମ, ଶୁଣନ୍ତୁ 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 ସୁଧାଂଶୁ ବାବୁ ଶୁଣନ୍ତୁ, ଏହା ଏକ ପ୍ରକୃତରେ ଐତିହାସିକ ପଦକ୍ଷେପ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ପଣ୍ଡିତ ତ୍ରିପାଠୀ। ହଁ
ବାପା ଯେ ଚାଲିଗଲେ, ତାଙ୍କ ସଂସ୍କୃତିଟା ସେଇଭଳି ଏକା ବିଶାଳ ହେଇକିରି, ଯେମିତି ହାତୀ ପଶୁଥିଲା ଅମାର ମଠର ଦ୍ୱାର ଭିତରେ, ଆଉ ହାତୀ ପଶିବା ଭଳିଆ ଗୋଟେ ଦ୍ୱାରଟେ କରିକିରି ଦେଖେଇବା, ଏହା ନ କରିକିରି ମଧ୍ୟ ସରକାର ଯାହା ଘୋଷଣା କରିଛନ୍ତି, ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ଆମର ପୃଥ୍ୱୀରାଜ ହରିଚନ୍ଦନ, ସେ ବହୁତ ଭଲ ପିଲା, ତାଙ୍କର ବିଚାର ମଧ୍ୟ ବହୁତ ଉନ୍ନତ ମାନର।
ହଁ ହୁଁ
ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଅତ୍ୟନ୍ତ ଅମାୟିକ ଲୋକ ଏବଂ ଜଣେ ଭଲ ଲୋକ ଓଡ଼ିଶାର ଜନସାଧାରଣ ପାଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ଭଲ ମଣିଷକୁ ପାଇଛନ୍ତି।
ହୁଁ ହୁଁ
ସିଏ କ'ଣ କରିବେ ଦେଖନ୍ତୁ, ଯାହା ତାଙ୍କ କହିଥିଲେ, ବର୍ତ୍ତମାନ ଯାହା କରିବାକୁ ସେ ଯାଉଛନ୍ତି।
ହଁ
ଆପଣମାନେ ବିଶ୍ୱମ୍ଭର ବିଦ୍ୟାପୀଠ ଦେଖିଥିବେ, 25ଟା କି 40ଟା ଘର ଡେଇଁକିରି ଆସି ସାରିଲା ପରେ ପଶ୍ଚିମ ଦ୍ୱାର ଜଗନ୍ନାଥଙ୍କର ପାଖରେ କରିଛନ୍ତି।
ହୁଁ
ଏବେ ଯୋଉ ମଠ ଗୋଟେ ବୁଢ଼ା ଗୁଡ଼ାକ ଥିଲେ ସେତେବେଳେ, ସେଗୁଡ଼ାକ ସବୁ ମରି ହଜିଗଲେଣି କେତେ।
ହଁ ଓକେ,
ତା ପରବର୍ତ୍ତୀ ଯିଏ ଅଛନ୍ତି, ଯୋଉ ମଠର ଯିଏ ରହିବା କଥା,
ହଁ। ତ ଆମେ ଆଶା କରିବା ଏବେ ମଠ ଗୁଡ଼ିକ ନିର୍ମାଣ ହେଲେ କିଛି ବର୍ଷ ମଧ୍ୟରେ ପୁଣି ସେ ମଠ ସଂସ୍କୃତି ଉଜ୍ଜୀବିତ ହେଇପାରିବ ପୁରୀ ସହର ଭିତରେ।
ହଁ ନାଇଁ, ସରକାର ବହୁତ ଟଙ୍କା ଦେଇଛନ୍ତି ସେମାନଙ୍କୁ, ସେମାନେ ନେଇକରି ଗୋଟେ ପଇସା ଯାଇଛନ୍ତି, ତାଙ୍କୁ ଜମି ଅଧିଗ୍ରହଣ କରି ଦୂର ବାଟରେ ଦେଇଥିଲେ 5 କିଲୋମିଟରରେ।
ହଁ ହଁ
5 କିଲୋମିଟର ରହିଲେ ଜଗନ୍ନାଥ ସଂସ୍କୃତି ସହ ମଠ ସଂସ୍କୃତିର ସମ୍ପର୍କ କ'ଣ ରହିବ?
ଓକେ,
ବର୍ତ୍ତମାନ ସରକାର ଯେଉଁ ଭୂମି ଚୟନ କରିଛନ୍ତି, ଅଧିଗ୍ରହଣ କରିଛନ୍ତି ବିଶ୍ୱମ୍ଭର ବିଦ୍ୟାପୀଠରେ, ସେଇଟା ଓଡ଼ିଶା ସରକାରଙ୍କର ଅଧିଗ୍ରହଣ ଭୂମି।
ହଁ ହୁଁ
ସେଇଟା ହେଲେ ଜଗନ୍ନାଥ ମନ୍ଦିରକୁ ପୁରା ପାଖ ଡକାକର ବାଟ, ସେ ଆସିପାରିବେ, ସମସ୍ତେ ଆସିପାରିବେ।
ଓକେ,
ତେଣୁ ସେଇଟା ବହୁତ ଭଲ ହେଇଛି, ଏଇଟା ଗୋଟିଏ ଅତ୍ୟନ୍ତ ଗ୍ରହଣୀୟ କଥା ଏଇ ସରକାରଙ୍କର, ଏଇଟା କରିଛନ୍ତି, ଭଲ ହେଇଛି।
ହୁଁ ହଁ
ଲୋକ ତ ଘରୁଟା ଯେହେତୁ ଭାଙ୍ଗିଗଲା, ନାଁଟା ମଧ୍ୟ ଅମାର ମଠର ଉଠି ଯାଇଥାନ୍ତା।
ଓକେ,
ଯଦି ଗୋଟେ ଘରଟେ କରିକିରି ସ୍ମାରକୀ ଭଳି କିଛି ଘର କରିକି ଯଦି ସେତେ ଲେଖିବେ ଅମାର ମଠ, ଏଠି ମଙ୍ଗୁ ମଠ, ଏଇଟା ପଞ୍ଜାବୀ ମଠ ଯଦି ଲେଖିଲେ ବୋଇଲେ ନାଇଁ, ପରବର୍ତ୍ତୀ ପିଢ଼ି ଆମର ଦେଖିବେ ଯେ ପୁରୀରେ ଯାହା ହଉ ଏଇ 29ଟା କି 19ଟା କି 20ଟା ମଠ ଥିଲା, ସେଗୁଡ଼ାକ ଏଇ ପରିକ୍ରମା ପ୍ରକଳ୍ପ ହେଲା, ଭାଙ୍ଗିଗଲା।
ହଁ ହଁ, ଆଟଲିଷ୍ଟ ସଂସ୍କୃତିଟା ବଜାୟ ରହିପାରିବ। ହଁ ଓକେ, ହଁ
କିନ୍ତୁ ଭାଜପା ସରକାର ଆସିକିରି ସେଇ ସଂସ୍କୃତିଟାକୁ ଜନମାନସରେ ବଞ୍ଚେଇବା ପାଇଁ ଯାହା ହଉ 5 ବଖରା 10 ବଖରା ଘର କରିକିରି ଗୋଟେ କରିଛନ୍ତି ମଠ।
ହୁଁ ହଁ,
ଆଚ୍ଛା, ସେଗୁଡ଼ାକ ମଠ ଗୁଡ଼ାକର ଭିତରେ କ'ଣ ବଳଦ ବନ୍ଧା ହେବେ କି?
ନିଶ୍ଚୟ ଭାବରେ। ହଁ
ସେଗୁଡ଼ା ୟୁପିର ଲୋକ ଆସିଲେ ସେଇ ଭିତରେ ସେମାନେ ରହିବେ ଅତିଥି ହେଇକିରି।
ହଁ
ସରକାର ତାଙ୍କୁ କହିବେ ଯାଅ, ତମ ପାଇଁ କରିଦେଇଛି। ପଞ୍ଜାବୀ ମଠ ଭାଙ୍ଗିଗଲା, ତାଙ୍କର ଯେତେବେଳେ ପଞ୍ଜାବର ସିଏମ୍ ଥିଲେ, ସେତେବେଳେ ସିଏମ୍କୁ ସିଏ ଲେଖିଲେ, ଭାରି ହେଇତା ଆନ୍ଦୋଳନ ହେଇଥିଲା, ପଞ୍ଜାବୀ ମାନେ ସେଠି ସବୁ ଖଣ୍ଡା ତଲୱାର ଧରିକିରି ଉଠିଥିଲେ।
ହଁ
ଏଇଟା ଭାରି ଗଣ୍ଡଗୋଳ। ଏବେ ଦେଖନ୍ତୁ ପଞ୍ଜାବୀ ମଠ କିଛି ନାହିଁ, ଭାଙ୍ଗିରି କୁଚୁ କୁଚାକିରି ଫୋପାଡ଼ି ଦେଇଛନ୍ତି। ସେ ବାଟ ଦେଖିକି ଗଲା ପରିକ୍ରମା ପ୍ରକଳ୍ପଟା, ଏଇଟା 75 ଫୁଟ ଗଲା, 75 ଫୁଟ ବୋଲେ କେତେ ଫୁଟ ଭିତରକୁ ପଶିଗଲା ସିଏ।
ହଁ
ତେଣୁକରି ଚିନ୍ତା କରାଯାଉ, ପଞ୍ଜାବରୁ ଯୋଉ ଲୋକ ଆସିବେ ସେ ଲେଖେ ପଞ୍ଜାବୀ ମଠ, 10 ଘେରା ଘର ସରକାର କରିଦେଇଥିବେ, ତେବେ ଏଇ ଭିତରେ ଆସିକି ପଞ୍ଜାବୀ ମାନେ ରହିବେ ନା, ଅସୁବିଧା କ'ଣ ହେଲା?
ହଁ, ଓକେ, ନିଶ୍ଚୟ ଭାବରେ,
ଆଉ ସେଇଟା ଯେ ଆଉ ସେମିତି ଏକା ହେଇଥିବ, ଇଟାଟେ ଏମିତି ବଙ୍କେଇ ହେଇକିରି ଥିବ, ବରଗଛଟେ ତା ଭିତରେ ଚେରୁଟେ ଫାଟିକିରି ଭିତରେ ପଶିଥିବ, ଫାଟିକିରି ଥିବ, ଆଉ ଏମିତି ଗୋଟେ ଘରଟେ କରିକିରି କଣ ଦେଖେଇବେ ଫେର ଆଉଥରେ? ଘରଟେ ତ ନୂଆକିରି କରିବେ, ଆଉ କ'ଣ ଅସୁବିଧା ହେଇଗଲା?
ନିଶ୍ଚୟ ଭାବରେ। ପୁଣି ଥରେ ଫେରିବି ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଯୋଉ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତି କଥା ଆଲୋଚନା କରୁଛେ, ଯାହାକୁ ନେଇ ଆଜି ମୋହନ ମାଝୀଙ୍କ ସରକାର ଏଭଳି ଗୋଟେ ନିଷ୍ପତ୍ତି ରଖିଛନ୍ତି କିଭଳି ଭାବରେ ମଠ ସଂସ୍କୃତିକୁ ବଜାୟ ରଖିବେ, ତାକୁ ପୁନର୍ଜୀବିତ କରିବେ। ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଯାହା ବି ରହିଛି ତାକୁ ଉଜ୍ଜୀବିତ ରଖିବା ପାଇଁ ଆହୁରି ପରପିଢ଼ି ପର୍ଯ୍ୟନ୍ତ ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର ନେଇଛନ୍ତି, ୟା ସହିତ ଆଉ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇ ପାରିଲେ ଆମେ କହିପାରିବା ଯେଉଁ ଯେଉଁ କ୍ଷେତ୍ରରେ ପୂର୍ବ ସରକାର ସମୟରେ ତାକୁ ଅଣଦେଖା କରାଯାଇଥିଲା, ଆଟଲିଷ୍ଟ ତାକୁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇପାରିଛନ୍ତି?
ସୁଧାଂଶୁ ବାବୁ, ଏଠି ପଣ୍ଡିତ ତ୍ରିପାଠୀ ଅଛନ୍ତି ଶ୍ରୀଯୁକ୍ତ ଏବଂ ପବିତ୍ର ଭାଇ ଅଛନ୍ତି ବିଜେପିର ବରିଷ୍ଠ ନେତା। ମୁଁ ସଂକ୍ଷିପ୍ତରେ ବେଶୀ କଥା କହିବି ନାହିଁ, କିନ୍ତୁ ଗୋଟିଏ କଥା କହିବି। ଆପଣ ଯେମିତି ଇନ୍ଦ୍ରଦ୍ୟୁମ୍ନ କଥା ପବିତ୍ର ଭାଇ ଉଲ୍ଲେଖ କରୁଥିଲେ, ଏଠି ଗାଲ ମାଧବ କଥା ବି ଅଛି। ଆପଣ ସେ ଦିଗଟାକୁ ମଧ୍ୟ ଇଏ ପୁରୀ ଶ୍ରୀକ୍ଷେତ୍ରର ଲୋକ ଶୁଣିଛନ୍ତି ବା ଓଡ଼ିଶାର ଲୋକ ତାକୁ ବୁଝିଛନ୍ତି। ଆଜି ଯେତେବେଳେ ନୂଆ ସରକାର ଏଇ କଥାଟି ଆଲୋଚନା ପାଇଁ ବା ଏଭଳି ଗୋଟେ ପଦକ୍ଷେପ ଷ୍ଟେପ୍ ନେବାକୁ ଯାଇ ଆଜି ଗୋଟେ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ଆପଣଙ୍କର ଆଜି ଏ ଡିବେଟ୍। ଥରେ ଆପଣ ଚିନ୍ତା କରନ୍ତୁ, ସରକାର, ପୂର୍ବ ସରକାର ଗୋଟେ ଆତ୍ମପ୍ରଚାର ପାଇଁ ଆପଣ ଦେଖିବେ, ଯେଉଁ ସାରଥୀ କଥା ବି କହିଲେ ପବିତ୍ର ଭାଇ, ସାରଥୀଙ୍କୁ ସେଠି ମହିମା ମଣ୍ଡନ କରୁଥିବା ପଣ୍ଡିତ ବି ଅଛନ୍ତି। ଆପଣ ତାକୁ ଓଡ଼ିଶା ବି ଦେଖିଲା। ଆପଣ ମୁଁ ସେଇଥିପାଇଁ ଉଲ୍ଲେଖ କରୁଛି ଯେ ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ ଏବଂ ସେଥିପାଇଁ ଯେତେବେଳେ ସତର୍କ ବାଣୀ ଦେଲା କିଏ, ଏଏସ୍ଆଇ, ପ୍ରତ୍ନତତ୍ତ୍ୱ ବିଭାଗ, ତାର ଅନୁମତି ବି ନିଆଗଲା। ଆପଣ ଦେଖିବେ ସେ ଯେଉଁ ନାଗା ସାଧୁମାନଙ୍କର ଅବସ୍ଥା ବର୍ତ୍ତମାନ କିପରି ଅଛି। ଆପଣ ଗୋଟିଏ ତୀର୍ଥକ୍ଷେତ୍ର, ଇଏ ଗୋଟିଏ ଚାରିଧାମ ଭିତରୁ ଗୋଟିଏ ବଡ଼ ଧାମ, ଇଏ ଗୋଟିଏ ବଡ଼ ଧାମ। ଇଏ ଧାମର ଐତିହ୍ୟ କ'ଣ? ଇଏ ଧାମର ଐତିହ୍ୟ ସଂସ୍କୃତିକୁ ଥରେ ସରକାର ତା ଉପରେ ଗୋଟେ ମାନେ ଗବେଷକଙ୍କୁ ଡାକି ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ସମୟ ଆସିଛି। କାରଣ ଐତିହ୍ୟ ଧୀରେ ଧୀରେ ବସୁଛି।
ଲୋପ ପାଇ ବସୁଛି।
ସାଂସ୍କୃତିକ ଦିଗକୁ ତଥାକଥିତ ଆତ୍ମପ୍ରଚାର ସର୍ବସ୍ୱ ପଣ୍ଡିତମାନେ ସେମାନେ କହୁଛନ୍ତି, ପୂର୍ବ ସରକାରର ସ୍ତୁତିଗାନ କରୁଥିଲେ, ବର୍ତ୍ତମାନ ସରକାରଙ୍କର ସ୍ତୁତିଗାନ କରିବେ। କିନ୍ତୁ ବାସ୍ତବରେ କ'ଣ? ଶ୍ରୀ ଜଗନ୍ନାଥ ଧାମ ଯାହା ଆମର ଅସ୍ମିତା, ଯେଉଁ କଥା କହିକି ବିଜେପି କ୍ଷମତାକୁ ଆସିଛି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରାଯାଲା, ଅଣ ଓଡ଼ିଆ ମାଡ଼ି ବସିଲେ। ତେଣୁ ସେଇ ଅସ୍ମିତା ଓ ସଂସ୍କୃତି ସହିତ ମଠର କ'ଣ ସମ୍ପର୍କ ଥିଲା? ସାଧୁ ସନ୍ଥମାନଙ୍କର ଉପସ୍ଥିତି ସେଠି କିପରି ଭାବରେ ଥିଲା, ବର୍ତ୍ତମାନ କିପରି ଅଛି? ଇଏ ପୁନର୍ଜୀବିତ କରିବା ବେଳେ ବା ପୁନର୍ବିନ୍ୟାସ କଲାବେଳେ ବା ପୁନର୍ନିର୍ମାଣ କଲାବେଳେ ସେଇ ସାଧୁ ସନ୍ଥମାନେ ଯେଉଁମାନେ ପଳାୟନ କରିଛନ୍ତି ବା ଯେଉଁମାନେ ଅତି ଦୟନୀୟ ଜୀବନ କାଟୁଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛନ୍ତି, ଆଜି ଆପଣ ଦେଖିବେ ନବକଳେବରରେ ଯେଉଁଭଳି ଭାବରେ ବିଘ୍ନ ଘଟୁଥିଲା, ରଥଯାତ୍ରାରେ ଗତଥର ଆପଣ ଦେଖିଛନ୍ତି ବିଘ୍ନ ଘଟିଲା ଏବଂ ନୀତିକାନ୍ତିରେ ଯେଉଁ ବିଭ୍ରାଟ ଘଟୁଛି, କାହା ପାଇଁ, କାହିଁକି ଏଭଳି ପୁନରାବୃତ୍ତି ହେଉଛି? ଏଇ ଯେଉଁ ସାଂସ୍କୃତିକ ଦିଗକୁ ଯେଉଁ କ୍ଷୟ ହେଉଛି, ଯେଉଁମାନେ ସେଠି ପଣ୍ଡିତ ସଭା ଅଛନ୍ତି, ସେଠି ପ୍ରଶାସକ ଅଛନ୍ତି, ଆପଣ ଦେଖିବେ ଜଣେ ପରେ ଜଣେ ପ୍ରଶାସକ ବଦଳୁଛନ୍ତି, କିନ୍ତୁ ଜଗନ୍ନାଥ କ୍ଷେତ୍ରର ଯେଉଁ ମାହାତ୍ମ୍ୟ, ଯେଉଁ ଗର୍ବ ଗୌରବର ଗାଥା ଅଛି, ତାକୁ କିପରି ଭାବରେ କାହିଁକି ଭାଙ୍ଗି ଦିଆଯାଉଛି? ତା ଏଇ ଯେଉଁ ବିଘ୍ନ ଘଟୁଛି, ନୀତିକାନ୍ତିର ବିଘ୍ନ ଘଟୁଛି। ନବକଳେବରରେ ଆପଣ ଦେଖିଛନ୍ତି ସେ ଶୟନର ଦୃଶ୍ୟ, ପୂର୍ବ ସରକାର ସମୟରେ ମନ୍ତ୍ରୀଙ୍କ ଶୟନ ଦୃଶ୍ୟ, ଏବଂ ଏଠି କିଏ ଥିଲେ? ଯିଏ ସାରଥୀ ବାବାଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କଲେ ସେ ବି ଥିଲେ। ଆପଣ ଦେଖିଥିବେ ସେ ଗୋଡ଼ ଲମ୍ବେଇଛନ୍ତି ଏବଂ ସେଠି ଯେଉଁ ଦୃଶ୍ୟ।
ହଁ, ତା ଗୋଡ଼ ତଳେ ରଥ ବସିଥିଲା, ଆଉ କଣ ଏଇଟା କିଏ ଦେଖିନି?
ତେଣୁ ମୋର କହିବା କଥା ହେଉଛି, ପଣ୍ଡିତ ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି, ପବିତ୍ର ଭାଇ ବି ଅଛନ୍ତି, ସରକାରର ପ୍ରତିନିଧିତ୍ୱ କରୁଥିବା। ପ୍ରଥମେ ଏଇ କଥାକୁ ସରକାର ସ୍ପଷ୍ଟ କରନ୍ତୁ ଯେ ନୀତିକାନ୍ତିର ବିଘ୍ନ ଘଟିବ ନାହିଁ। ଦ୍ୱିତୀୟରେ, ପୂର୍ବ ସରକାର ସମୟରେ ଯେଭଳି ଭାବରେ ଦର୍ଶନରେ ବିଭ୍ରାଟ ଦେଖାଦେଇଥିଲା, ତାହାର ପୁନରାବୃତ୍ତି ନ ଘଟୁ। ତୃତୀୟରେ, ରଥଯାତ୍ରା ସମୟରେ ଯେଉଁ ପ୍ରକାର ବିଶୃଙ୍ଖଳାର ଦୃଶ୍ୟ ଦେଖିଲା ଓଡ଼ିଶା ଦେଖିଲା, ଭାରତ ଦେଖିଲା, ବିଶ୍ୱ ଦେଖିଲା, ଏବଂ ବିଶ୍ୱ ନିୟନ୍ତା ସେ ବିଶ୍ୱର ଠାକୁର, ସେ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ତାଙ୍କୁ ନେଇକି ରାଜନୈତିକ ରୁଟି ସେକିବା, ରାଜନୀତିର ରୁଟି ସେକିବା ବା ଫାଇଦା ନେବା ପାଇଁ ଆତ୍ମପ୍ରଚାର ଯେଭଳି ଭାବରେ ପୂର୍ବ ସରକାର କରୁଥିଲା, ଇଏ ସରକାର ବେଳରେ ଆତ୍ମପ୍ରଚାର କମ୍ ହଉ, ହୋର୍ଡିଂ କମ୍ ହଉ।
ହଁ, କିନ୍ତୁ ସବୁଠୁ ଗୁରୁତ୍ୱ କଥା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଯୋଉ ଦିଗ ଗୁଡ଼ିକ ଜଡ଼ିତ ଥିଲା ତାହା ଆଜି ଦିନରେ କୋଉ ମାତ୍ରାରେ ଅଛି, କିଭଳି ଅଛି, ତାକୁ ଗୋଟେ ତର୍ଜମା କରିବାର ସମୟ ଆସିଛି।
କିନ୍ତୁ ହଁ
କାରଣ ଆମେ ଏହାକୁ ଗୋଟେ ତୀର୍ଥକ୍ଷେତ୍ର ବୋଲି କହୁଛେ। ସାରା ବିଶ୍ୱରେ ପୁରୀ ଗୋଟେ ତୀର୍ଥକ୍ଷେତ୍ର ଭାବରେ ପରିଚିତ ଏବଂ ତୀର୍ଥକ୍ଷେତ୍ରରେ ଯାହା ଯାହା ସଂସ୍କୃତି ଯୋଡ଼ି ହୋଇଥିଲା ତାହା ବର୍ତ୍ତମାନ ସମୟରେ କୋଉ ସ୍ଥିତିରେ ଅଛି, ଯେମିତି ନାଗା ସାଧୁ କଥା ଆପଣ ଉଦାହରଣ ଦେଲେ, ଆଜି ଦିନରେ ସେ କୋଉ ଜାଗାରେ ଅଛି ସେ ସବୁକୁ ସମୀକ୍ଷା କରିବା।
ସୁଧାଂଶୁ, ଟିକେ ଖାଲି ଆପଣଙ୍କୁ ଇଏ ମଝିରେ ଖାଲି କହୁଛି, ନାଗା ସାଧୁ ଜଣକ, ସେ ଯୋଉ ଯୁବ ସାଧୁ ଜଣକୁ ଯେଭଳି ଭାବରେ ଟର୍ଚର କରାଗଲା, ମିଛ ମାମଲାରେ ତାକୁ ଲଦି ଦିଆଗଲା ଏବଂ ଆପଣ ତା କଥା ଭୁଲିଗଲା ସରକାର।
ହଁ ହଁ
ଇଏ ସରକାର ଆସିଛି, କାହିଁକି ଏଭଳି କରାଯାଇଥିଲା? ତେଣୁ ଆପଣ ଦେଖିବେ,
ଆରେ ଯିଏ
ହଁ
ମୋର ଗୋଟିଏ କଥା ନିବେଦନ,
ସୁଧାଂଶୁ ବାବୁ,
ହଁ
ମୋର ଗୋଟିଏ ନିବେଦନ, ପଣ୍ଡିତ ତ୍ରିପାଠୀ ଅଛନ୍ତି
ସୁଧାଂଶୁ ବାବୁ, ହଁ,
ହଁ
ଏବଂ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ ମଧ୍ୟ ଅଛନ୍ତି, ସିଏ ମୋର ଭାଇ ମଧ୍ୟ।
ହଁ
ତେଣୁ ମୋ କହିବା କଥା, ସରକାର ଆତ୍ମପ୍ରଚାର ସର୍ବସ୍ୱ ନ ହୋଇ କିପରି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସମୃଦ୍ଧି ହେବ ଏବଂ ଯାହା ଯେଉଁ ସ୍ମାରକୀ ତିଆରି ହେଉଛି ତାହା ସ୍ୱାଗତ ଯୋଗ୍ୟ ଏବଂ ନିଶ୍ଚିତ ଭାବରେ ଏହାକୁ ମୁଁ ସ୍ୱାଗତ କରିବି।
ହଁ ହଁ
କିନ୍ତୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଆଉ ବିଭ୍ରାଟ ନ ହଉ, କାରଣ ଏହାର ନିରାକରଣ ଦିଗରେ ସରକାର ପଦକ୍ଷେପ
ନିଶ୍ଚୟ ଭାବରେ।
ନାଇଁ, ସରକାର ତାଙ୍କର ନିର୍ବାଚନ ଇସ୍ତାହାରରେ କହିଥିଲେ ଆମେ ଆସୁ ଆସୁ ଚାରିଦ୍ୱାର ଖୋଲିବୁ।
ହଁ
ଗୋଟିଏ ଦ୍ୱାର ଖୋଲିବା ଯୋଗୁରୁ ହଇରାଣ ହେଇକି ଲୋକମାନେ ଦେଖୁଥିଲେ, ଦେଖିବାକୁ ପାଉନଥିଲେ।
ହଁ
ପୁରୀ ଲୋକ ନିଜେ ବୋବାଳି ଛାଡ଼ିଲେ ଯେ ଆମେ ଦୈନନ୍ଦିନ ଦର୍ଶନ କଲେ ମହାପ୍ରଭୁଙ୍କୁ ଅନ୍ନ ଭୋଜନ କରୁଥିଲୁ, ଗୋଟିଏ ଦ୍ୱାରରେ ଆଧାର କାର୍ଡ଼ ଦେଖେଇକିରି ଏମିତି ଯିବୁ, କ୍ୟୁଟା କାଲିକେ ସିଆଡ଼େ ଯାଇକିରି ଦେଦୁଆନା ଧର୍ମଶାଳା ପର୍ଯ୍ୟନ୍ତ ଲମ୍ବୁଛି।
ହୁଁ ହଁ
ତେଣୁ ଏ ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିଦେଲେ, ଯାହା କହିଥିଲେ ତାହା କଲେ, ଅନେକ ପ୍ରତିଶ୍ରୁତି ପାଳନ କରିଛନ୍ତି।
ନିଶ୍ଚୟ ଭାବରେ। କିନ୍ତୁ ଯୋଉଟା ସୂର୍ଯ୍ୟମଣି ମିଶ୍ର କହୁଛନ୍ତି କି ବାସ୍ତବରେ ଅନେକ କିଛି ସଂସ୍କୃତି ଯୋଡ଼ି ହେଇକି ଅଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ, ଆଜିର ଦିନରେ ସେ ସଂସ୍କୃତିର ସ୍ଥିତି କ'ଣ, ସେ ଐତିହ୍ୟ କିଭଳି ଅଛି, ନାଗା ସାଧୁଙ୍କ କଥା ଉଦାହରଣ ଦେଲେ, ଏସବୁକୁ ସମୀକ୍ଷା କରିବା ଦରକାର ସରକାର।
ଅଛି, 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 ଅସୁବିଧା ନାହିଁ।
ହଁ
ଆମର ଟାହିଆ ଭୁବନେଶ୍ୱରରୁ ଯାଉନି କି ପିପିଲିରୁ ଯାଉନି, ଟାହିଆ ରାଘବ ଦାସ ମଠ କରୁଛନ୍ତି।
ଓକେ ହଁ
ବାକି ସେଇ ଯେଉଁ ଆଉ ଗୋଟିଏ ମଠ ଅଛି ଆମର, ସେ ଜିଅର ସ୍ୱାମୀ ମଠ ପାଖରେ, ସେ ମଠ ଉଭୟ ଦଉଛନ୍ତି।
ହଁ
ତାପରେ ଓଡ଼ିଆ ମଠରୁ ଯାଉଛି ମହାପ୍ରଭୁଙ୍କ ଅଙ୍ଗମର୍ଦ୍ଦନ ତୈଳ, ମାସେ ବର୍ଷେ ପୂର୍ବରୁ ତା ପୋତା ହେଇକି ତଳକୁ ରହୁଛି, ମହାପ୍ରଭୁଙ୍କ ପାଇଁ ଯାଉଛି।
ହୁଁ ହୁଁ ନୀତିକାନ୍ତି ଠିକ ଚାଲିଛି।
ବର୍ତ୍ତମାନ ମଠ ସଂସ୍କୃତି, ଯେଉଁ ମଠମାନେ ମହାପ୍ରଭୁଙ୍କର ସେବାରେ ଥିଲେ ସେମାନେ ବି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ସେବାରେ ଅଛନ୍ତି।
ହୁଁ ଓକେ
ଏମାର ମଠ ଭାଙ୍ଗିଗଲେ ମଧ୍ୟ ଏମାର ମଠର ଯେଉଁ ସମ୍ପତ୍ତି ଅଛି ସେଗୁଡ଼ା କ'ଣ କିଏ ଜମାଡ଼ି ଗୁଡ଼ାକ ନେଇଯାଇଛି କି?
ହଁ ଓକେ
ସେ ଯେଉଁ ଗୋଟିଏ ତାଙ୍କୁ ଘରଟିଏ କରିକି ରଖିଛନ୍ତି, ଆଉ ଗୋଟିଏ ମନ୍ଦିରଟିଏ ଅଛି, ସେ ଭିତରୁ ତାଙ୍କର ଯାହା ନୀତିକାନ୍ତି ଜଗନ୍ନାଥଙ୍କ ପାଇଁ ଆସୁଛି, କିନ୍ତୁ ସେଭଳି ପୂର୍ବ ଭଳି ନୁହେଁ।
ହୁଁ
ଯେତେବେଳେ ଗଦାଧର ରାମାନୁଜ ଦାସ ଥିଲେ, ସିଏ ଥିଲେ ଓଡ଼ିଶାକୁ ନଅଙ୍କ ଦୁର୍ଭିକ୍ଷରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲେ, ଆଉ କ'ଣ ସେଭଳି ହେଇପାରିବ କି?
ହୁଁ ଓକେ
ତେଣୁକରି ଅନେକ କଥା ଏବେ ଶୁଖିକିରି ଶୁକୁଟା ହେଇଗଲାଣି। କିନ୍ତୁ ଯାହା ହଉ, ସରକାରଙ୍କର ଏଇ ପଦକ୍ଷେପଟି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ନିଶ୍ଚୟ ଭାବରେ। ହଁ
ଯାହା ହଉ, ଏଇଟା ମୁଁ ମୋ ମତରେ ସେ ଯାହା ହଉ କିଛି ନହେଲେ ମଧ୍ୟ ଯେଉଁ ମଠ ଗୁଡ଼ାକ ମାଟିରେ ମିଶି ଯାଇକିରି ପରିକ୍ରମା ପ୍ରକଳ୍ପ ହେଇଯାଇଛି 75 ଫୁଟ ମିଟର ଭିତରେ, ସେଗୁଡ଼ାକ ଯଦି ସେ ବିଶ୍ୱମ୍ଭର,
ହଁ ତା ନାଁ ଗୁଡାକ ଆହୁରି କିଛି ପିଢି ଯାଏ ବଞ୍ଚିକି ରହିପାରିବ ଏବଂ ଜଗନ୍ନାଥ ସଂସ୍କୃତି।
ହଁ, କ'ଣ ଅସୁବିଧା କ'ଣ?
ନିଶ୍ଚୟ ଭାବରେ ପବିତ୍ର ମୋହନ ଦାସ ଯୋଉଟା କହୁଛନ୍ତି ସୂର୍ଯ୍ୟ ମିଶ୍ର କି ଆହୁରି ଅନେକ କିଛି ଯୋଡ଼ି ହେଇକି ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ। ବର୍ତ୍ତମାନ ଯେହେତୁ ଆପଣଙ୍କ ସରକାର ଆସିଲା ପରେ ଜଗନ୍ନାଥ ସଂସ୍କୃତିକୁ କେମିତି ଉଜ୍ଜୀବିତ କରାଯାଇପାରିବ, ଯେଉଁ ସଂସ୍କୃତି ବା ଯେଉଁଗୁଡ଼ାକୁ ଐତିହ୍ୟକୁ ନଷ୍ଟ କରିଦେଇଥିଲେ ସେ ସମୟରେ ସରକାର, ଯେହେତୁ ତାକୁ ଆପଣ ଗୁରୁତ୍ୱ ଦେଉଛନ୍ତି, ତେଣୁ ତା ସହିତ ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ ସମୀକ୍ଷା କରିବା ଦରକାର ସରକାର, ଯାହାଫଳରେ ଯେଉଁ ତୀର୍ଥ କ୍ଷେତ୍ରର ମାନ୍ୟତା ପାଇଛି ପୁରୀ ସାରା ବିଶ୍ୱରେ, ସେ ତୀର୍ଥ କ୍ଷେତ୍ରର ମହାନତା ମଧ୍ୟ ଆଗାମୀ ପିଢ଼ି ପର୍ଯ୍ୟନ୍ତ ତାହା ବଜାୟ ରହିପାରିବ।
ମୋର ଆପଣମାନଙ୍କର ପିଢ଼ି କଥା କହୁଛନ୍ତି, ମୁଁ ତ ପିଢ଼ି କଥା କହୁନାହିଁ। ମୁଁ କାହିଁ ଭାବୁଛି ବିଶ୍ୱ ଥିବା ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିର ଅବକ୍ଷୟ ହେଇପାରିବ ନାହିଁ। ଆଜି ନୁହେଁ, ଯେଉଁମାନେ ଇତିହାସ ପଢ଼ୁଛନ୍ତି, କିଛି କିଛି ଯେଉଁଟା କହୁଥିଲେ ସୂର୍ଯ୍ୟମଣି ଭାଇ, କିଛି ଗବେଷକ, କିଛି ଆତ୍ମପ୍ରଚାର କରୁଥିବା ପଣ୍ଡିତ ବିଦ୍ୱାନ, ସେମାନେ କେଉଁଠି କେଉଁଠି ପଢ଼ିକି କେଉଁଠୁ କେଉଁଠୁ ଆସୁଛନ୍ତି।
ହଁ ହୁଁ
ଆମେ ବି ପଣ୍ଡିତଜୀ ଏଠି ବସୁଛନ୍ତି, ମୁଁ ଭାବୁଛି ମୁଁ ଯାହା ପଢ଼ିଛି ତ୍ରେତୟାରେ ବି ମଧ୍ୟ ଶ୍ରୀକ୍ଷେତ୍ର ଥିଲା, ରାମଚନ୍ଦ୍ରଜୀ ବି ମଧ୍ୟ ଜଗନ୍ନାଥ ଦର୍ଶନରେ ଆସିଥିଲେ।
ହୁଁ
ଦ୍ୱାପରରେ ମୁଁ ପଢ଼ିଲା ପରେ ଏ ଦେଶ ଅଜନାଭ ଥିଲା ଭରତୁ ଭାରତ ଅଇଲା, ପଢ଼ିଲା ବେଳେ ବି ସେଇ ଭାଗବତ ସେ କହୁଛି ଯେ ଶ୍ରୀକ୍ଷେତ୍ର ଥିଲା। ତ ଆଜି ଆପଣମାନେ ଗୋଟେ ପିଢ଼ିର କଥା ଚିନ୍ତା କରୁଥିଲା ବେଳେ ଜଗନ୍ନାଥ ସଂସ୍କୃତି ବିଶ୍ୱର ଥିବା ପର୍ଯ୍ୟନ୍ତ, ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତର ବ୍ୟବସ୍ଥା କଥା କହୁଛି। ଇଏ ସରକାର ନାମକୁ ମାତ୍ର, ସରକାର ଜଗନ୍ନାଥଙ୍କର କିଛି କରିପାରିବ ନାହିଁ, କରୁଥିଲା ପା ଗଲା।
ହୁଁ
ଇଏ ସରକାର ବାଡ଼ି ପକେଇ ଟିକେ ତାକୁ ଜଗିବା ଦରକାର ଅଛି।
ଜଗନ୍ନାଥଙ୍କୁ ଯିଏ ଭିକ ମଗେଇଲା ସେ ତ ଭିକ ମାଗିଦେଲା, ଗଲା, କାମ ସରିଲା।
ତେଣୁ ଇଏ ସରକାର ଠିକ ଜାଣିଛନ୍ତି,
ଆଉ
ହୁଁ
ଇଏ ଏକ ରାଷ୍ଟ୍ରୀୟ ମାନେ ସାଂସ୍କୃତିକ ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରୁଥିବା ଦଳର ସରକାର ଚାଲିଛି। ତେଣୁ ଜଗନ୍ନାଥ ସଂସ୍କୃତି ଏକ ସ୍ୱତନ୍ତ୍ର ସଂସ୍କୃତି, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ କ'ଣ ଅସ୍ମିତାକୁ ଛୁଇଁଛି। ଯେଉଁ କଥାକୁ ସେ ଆଧାର କରି ପ୍ରଥମ ଦିନ ଯେଉଁ କଥା କହୁଥିଲେ, ସରକାର ଶପଥ ନେବାରେ ଆମେ ଚାରିଦ୍ୱାର ଖୋଲିଛୁ, ଯାହା କଥା ଦେଇଥିଲୁ ବନ୍ଦ କରିଥିଲୁ ଜଗନ୍ନାଥକୁ, ଆମେ ତାଙ୍କୁ ଖୋଲା କରେଇଛୁ। ଇଏ ବିଶ୍ୱର ଠାକୁର, ସମସ୍ତଙ୍କ ଦର୍ଶନ ପାଇଁ। ଯେଉଁ କଥା ଆଜି ଆପଣଙ୍କୁ ନୀତିକାନ୍ତିର କଥା, ସମୟ ସମୟ କି ବାତ ଅଛି, ତା ଇଚ୍ଛାରେ ଚାଲେ ନୀତିକାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ ସରକାର ସମୟରେ ଯେଉଁ ପରିମାଣରେ ଆତ୍ମପ୍ରଚାର ସହିତ ଭୟ ଶୂନ୍ୟ, ନିର୍ଭୟ,
ନବକଳେବର ଯୋଉ ହେଲା ଅତ୍ୟନ୍ତ ଘୃଣ୍ୟ ଏବଂ ନାକେରା,
ଭୟ ଶୂନ୍ୟ, ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ପ୍ରତି ଭୟ ନଥିବା ବା ଠାକୁର ତାକୁ ଡରିବାର ଯେଉଁ ଭୟ ନଥିବା, ଭୟରୁ ଭକ୍ତି ଜାତ ହୁଏ।
ଠାକୁରଙ୍କ ପ୍ରତି ସମ୍ମାନ ନଥିବା।
ତେଣୁ ସେ ଭକ୍ତି ଭାବ ଭୟ ନଥିବା ଦୃଷ୍ଟିରୁ ଭକ୍ତି ନଥିଲା। ଯିଏ ଶୋଇଥିଲେ ତାଙ୍କ ବିଚାର କହୁଥିଲା ଧର୍ମ ଏକ ଅଫିମ, ସିଏ ଅଫିମ ଖାଇଦେଇ ଯାଇଥିଲେ, ପେରିବାବୁ ଅଫିମ କି କୋଉ ବାବୁ ଅଫିମ ଖାଇଦେଇ ଯାଇଥିଲେ, ଶୋଇପଡ଼ୁଥିଲେ। ତେଣୁ ଇଏ ସରକାରଙ୍କର ଭୟ ବି ଅଛି, ଭକ୍ତି ବି ଅଛି, ନୀତିକାନ୍ତି ପ୍ରତି ଶ୍ରଦ୍ଧା ବି ଅଛି, ସମ୍ମାନ ବି ଅଛି। ତେଣୁ ଜଗନ୍ନାଥ ସଂସ୍କୃତିକୁ ତିଳେ ମାତ୍ର ଅବକ୍ଷୟ ହେବାକୁ ଏ ସରକାର, ମୋହନ ସରକାର କେବେ ଚେଷ୍ଟା କରିବ ନାହିଁ ବା କରିବାକୁ ଦବ ବି ନାହିଁ। ତେଣୁ ଏଥିପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କ ଉପରେ ସେ କ୍ଷେତ୍ର ଉପରେ ନଜର ଅଛି। ଆଜି ଦର୍ଶନରେ ସେଦିନର ଦର୍ଶନ ଯେଉଁ କଥା କହୁଥିଲେ, ଏମାର ମଠ ହଉ କି ଏ ମଠ ହଉ, ସିଏ ଯେଉଁ ସମୟର ଦର୍ଶନ ଥିଲା, ଆଜି ଦର୍ଶନ ବଦଳିଛି। ବିଶ୍ୱ ଦରବାରରୁ ଲୋକ ଛୁଟୁଛି, ନିତ୍ୟ ନୈମିତ୍ୟ ଛୁଟୁଛି, ସଂଖ୍ୟା ବି ବଢ଼ୁଛି, ସମୁଦ୍ର ମାନେ ଜାଗା ବଢ଼ିନାହିଁ, ଶ୍ରୀକ୍ଷେତ୍ର ବି ବଢ଼ିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଦର୍ଶନରେ କଷ୍ଟ ଅନୁଭବ ହେଉଛି, ଏକଥା ଆମେ ବି ସ୍ୱୀକାର କରୁଛୁ।
ନାଇଁ ନାଇଁ, ଠିକ ଅଛି ଯେ ଦେଖନ୍ତୁ, ଗୋଟେ ବିରାଟ, ଯେହେତୁ ବିରାଟ ଧାମ, ମହାପ୍ରଭୁ ଯେହେତୁ ବିଶ୍ୱାଦୂତ ଠାକୁର, ଆକାଶ ପଥରେ ଲୋକ ଆସୁଛନ୍ତି, ଟ୍ରେନରେ ଲୋକ ଆସୁଛନ୍ତି, ବସରେ ଲୋକ ଆସୁଛନ୍ତି, ଯାନବାହନର ସୁବିଧା ହେଇଗଲା ବୋଲି ଲୋକ ସମସ୍ତେ ଆସୁଛନ୍ତି, ବହୁତ
ହଁ,
ଆସୁଛନ୍ତି।
ବହୁତ ଗହଳି ହେଉଛି। ଏଥିପାଇଁ କ'ଣ କରାଯିବ?
ତେଣୁ ଏଠି ଗହଳି ହେଉଛି, ଧୈର୍ଯ୍ୟର ସହିତ ଏ କଥାକୁ ମଧ୍ୟ ସରକାର ସାମ୍ନା ହେଉଛନ୍ତି, ଆହୁରି ବି ମଧ୍ୟ ସରଳୀକରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ସମସ୍ତ ବ୍ୟବସ୍ଥାକୁ ଏ କଥା କଡ଼ାକଡ଼ି ରଥଯାତ୍ରାର ବହୁ ପୂର୍ବରୁ ବି ମଧ୍ୟ ଆଇନ ମନ୍ତ୍ରୀ ନିଜେ ଏ କଥାକୁ ଯାଇକି ସମୀକ୍ଷା କଲେଣି, ବସିଲେଣି ଏବଂ ତାକୁ କେମିତି କରାଯିବ। ଅବଶ୍ୟ ତା ବ୍ୟତିରେକେ ତ କିଛି ଚାଲେ ନାହିଁ, ତା ବ୍ୟତିରେକେ ଗଛରୁ ପତର ହଲେନି। ତେଣୁ ତାକୁ ଶରଣାପନ୍ନ ହୋଇ, ଜଗନ୍ନାଥର ପାଖରେ ଶରଣାପନ୍ନ ହୋଇ, ଚତୁର୍ଦ୍ଧାମୂର୍ତ୍ତିର ଶରଣାପନ୍ନ ହୋଇ ଆମେ ମନାସିଛୁ, ସରକାର ବି ମନାସିଛନ୍ତି, ରଥଯାତ୍ରା ସୁରୁଖୁରୁରେ ନିଶ୍ଚିତ ହେବ।
ନାଇଁ, ବହୁତ ବର୍ତ୍ତମାନ ବହୁତ ବିଶୃଙ୍ଖଳା ଫିଶୃଙ୍ଖଳା ନାହିଁ ବର୍ତ୍ତମାନକୁ, ପ୍ରକୃତ ବିଶୃଙ୍ଖଳା ନାହିଁ।
ନିଶ୍ଚୟ ଆଶା ରଖିବା ମଧ୍ୟ କି ଜଗନ୍ନାଥ ସଂସ୍କୃତି ଯେମିତି, ହଁ
ଯୋଉ ବିଶୃଙ୍ଖଳା ଆମେ ଅତୀତରେ ଦେଖୁଥିଲେ ସେଭଳି ବିଶୃଙ୍ଖଳା ପ୍ରକୃତରେ ନାହିଁ ବର୍ତ୍ତମାନ।
ହଁ, ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ରଖିବା।
ସରକାର
ଆପଣ କେବେ ଗତ ସରକାର ଏମିତି ଷ୍ଟେପ୍ ନେଇ ପାରିନଥାନ୍ତା ଏଇ ଯେଉଁ ରଥ କାଠ ସମ୍ବନ୍ଧରେ,
ଖାଲି ରଥ କାଠ ନୁହଁ, ମମତା ବାନାର୍ଜୀ ଯୋଉ ମନ୍ଦିର କରି
ହଁ,
ସେଇ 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 ସେ କଥା ଉପରେ କେବେ ଷ୍ଟେପ୍ ନେଇ ପାରିନଥାନ୍ତା।
ଜଗନ୍ନାଥ ଧାମ କରିଦେଲେ,
ଦାରୁ କାଠକୁ ନେଇକି।
ହଁ।
ଧାମ କରିଦେଲେ, ସଙ୍ଗେ ସଙ୍ଗେ ସରକାର ବସେଇକିରି ଜଣକୁ ମାସେ ପାଇଁ ନିଲମ୍ବନ କରିଦେଲେ।
ହଁ
ତାଙ୍କର ସିଏ ହେଉଛନ୍ତି ଦଇତାପତି ନିୟୋଗର, ସିଏ ହେଉଛନ୍ତି ପ୍ରେସିଡେଣ୍ଟ।
ହଁ,
ତେଣୁ ବିଚାର କର, ସରକାର ନେଉଛନ୍ତି ପଦକ୍ଷେପ, ଏମିତି କହିଲେ ହବନି।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ରଖିବା ସରକାର ଯେଉଁ ହିସାବରେ ଗୁରୁତ୍ୱ ଦେଇଛନ୍ତି ତୀର୍ଥକ୍ଷେତ୍ରକୁ ତାର ସଂସ୍କୃତି ସହ ବଜାୟ ରଖିବା ପାଇଁ। ଧନ୍ୟବାଦ ଦେବୀ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ଆପଣ ଆମ ସହ ଆଲୋଚନା ରହିଲେ। ଏବଂ ଯଦିଓ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି 19ଟି ମଠକୁ ପୁନର୍ନିର୍ମାଣ କରିବେ, ଗୋଟିଏ ସ୍ଥାନରେ ସମସ୍ତଙ୍କର ବିଜୟସ୍ଥଳୀ କରିବେ, ଆଶା କରିବା ସରକାରଙ୍କର ଏହି ପଦକ୍ଷେପ ଜଗନ୍ନାଥ ସଂସ୍କୃତିକୁ ଯେଉଁଭଳି ହିସାବରେ ପୂର୍ବ ସରକାର କ୍ଷୁଣ୍ଣ କରିଥିଲା, ଯେଉଁ ହିସାବରେ ଅନେକ ଐତିହ୍ୟକୁ ଲୋପ କରିଦେଇଥିଲା, ତାକୁ ପୁନର୍ଜୀବିତ କରିବ ଏବଂ ଆଗାମୀ ସମୟ ପାଇଁ ଜଗନ୍ନାଥ ସଂସ୍କୃତି ସର୍ବଦା ସେଭଳି ତାଙ୍କର ସଂସ୍କୃତିକୁ ବଜାୟ ରଖିପାରିବେ, ଏହା ମଧ୍ୟ ଆମେ ଆଶା ରଖୁଛେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।